ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଏତେ ନମ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ଉତ୍ସାହ, ଆପଣଙ୍କର ଉତ୍କଣ୍ଠା ଯେତିକି, ଭକ୍ତମାନଙ୍କର ତାଠୁ ଅଧିକା ଉତ୍କଣ୍ଠା ଭକ୍ତିର କଥା କହିବା ପାଇଁ। ତେବେ ଆମେ ଅପେକ୍ଷା କରିଥିଲେ କେତେବେଳେ ସମୟ ଆସିବ, ସମୟ ଉପନୀତ ହେଲା। ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ମା। ହଁ ମା, ଜାଣିଛନ୍ତି? ଆଉ ଟିକେ ପାଖକୁ ଆସି ବୁଲି ଯାଅ ଏମିତି। ହଁ, ଆଉ ଜାଣିଛନ୍ତି ଆପଣ ତାହେଲେ ନା? ହଁ, ଘରେ ଦେଖୁଛନ୍ତି। ଆଉ ନା କ'ଣ କହିଲେ?
ମୋ ନାଁ ମଲା ପାତ୍ର।
ମଲା ପାତ୍ର। ପ୍ରଥମରୁ ଜଣେ ଆସିଲେ ଯେ ତାଙ୍କ ନାଁ ମଲା।
ମୁଁ ଯାଉଥିଲି ପିଲାବେଳେ, ଆଉ ଛୋଟ ହେଇଥିଲି, 5-6 ଦିନ ପର୍ଯ୍ୟନ୍ତ ଇଏ ହେଲାନି, ନେଇଯାଉଥିଲେ ବାଟରୁ ବାଉଡ଼େଇକିରି ଆଣିଲେ, ଅନ୍ୟ ନାଁ କାଣ୍ଡ ମଲା ବୋଲି ଦେଇଛନ୍ତି।
କି ଆଶ୍ଚର୍ଯ୍ୟ କଥା, ଆପଣଙ୍କ ନାଁ ମଲା, ପ୍ରକୃତିରେ ଆପଣ ମରିଯାଇଥିଲେ। ପୁଣି କେମିତି ବଞ୍ଚିଲେ? ପୁଣି
ପ୍ରଭୁଙ୍କର ଦୟା, ଆମେ ଜାଣିଛୁ କି? ହଁ, ଆଉ ତାପରେ ମଲା ବୋଲି ନାଁ ଦେଲେ। ଆଉ ଥରେ 30 ବର୍ଷ ପରେ ମୋର ଦେହ ଖରାପ ହେଲା। ହେଲା ଗୁରୁ ଔଷଧ ପତ୍ର ଖାଇଲି, ଊଣା ହେଲାନି। ଊଣା ନହେଲେ ଗୁରୁ ଅପରେସନ୍ ହେଲି। ଆଉ ତାପରେ ଏମିତି ହେଲି। ଆମ ସ୍ୱାମୀ ଆଇଲେ ଯେ ମୁଁ ଅପରେସନ୍ ହେଇଗଲୁ, ମୂର୍ଚ୍ଛା ହେଇକି ପଳେଇଲୁ, ତାଙ୍କେ ଆଉ ଡରିକିରି ଏକାଥରେ ପଳେଇଲେ ଘରକୁ। ବ୍ରହ୍ମପୁର ହେଲି ମେଡ଼ିକାଲରେ। ହଁ, ଏଇଆ ଆଉ।
କ'ଣ ହେଇଥିଲା? ଆପଣ ଅନୁଭୂତି କହିବାକୁ ଆସିଛନ୍ତି, କହିଲେ ଆପଣ ଅନୁଭୂତି କୁହନ୍ତୁ।
ହଁ, ଆଉ କ'ଣ କହିବେ କି?
ଅନୁଭୂତି କହିସାରିଲେଣି ୟା ଭିତରେ, ମୁଁ ଜାଣିପାରିଲିନି।
ପିଲାବେଳେ ତ ବନ୍ଧରେ ବୁଡ଼ି ଯାଇଥିଲି, ଛୋଟ ପିଲା।
ଆପଣ ଯୋଉ ଆସିଲେ, ଠିଆ ହେଇଥିଲେ ଯୋଉ ମା, କ'ଣ ପାଇଁ କି ଅନୁଭୂତି କହିବାକୁ ନା? ଆପଣ ତ ଅନୁଭୂତି କହିନାହାନ୍ତି, କ'ଣ କହିଲେଣି? ମୁଁ ତ ସରିଲା ଅନୁଭୂତି। ଆମେ କେହି ଆମ ଭକ୍ତ ବି ବୁଝିଲେନି, ଆଉ ମୁଁ ବି ବୁଝିଲେନି କ'ଣ ହେଇଗଲା।
ପିଲାବେଳେ ତ ଛୋଟ ହେଇଥିଲି, ଆଉ ଜ୍ଞାନ ପଳେଇଥିଲା, ଛୋଟ ପିଲା ପୁରା, କେତେ ମାସ ହେଇଥିଲା। ତାପରେ ମା ଇଏ କରିକି କୋଡ଼ି ଶାବଳ କାଢ଼ି ନେଇଯିବି ବୋଲିଥିଲେ, କିନ୍ତୁ ଖୁଡ଼ୁ ଖାଡ଼ୁ ହେଲେ କ'ଣ କଲୁ, 5-6 ଦିନ ଆଉ ଚେତା ଜୁନେ, ତାପରେ ବଞ୍ଚିଲି। ଆଉ ତାପରେ ପିଲାବେଳେ ବନ୍ଧରେ ହେଲେ ବୁଡ଼ି ଯାଇଥିଲି, 10 ବର୍ଷ ହେଇଥିଲା ଏ ପୋଖରୀରେ। ତାପରେ ଆଣିଲେ ଶଗଡ଼ ଗୁଡ଼ିରେ ପକେଇ ବୁଲେଇକିରି, ତାପରେ ଇଏ କଲୁ ଜଣ ଘରେ ଲୁଚି ଯାଇଥିଲି। ଆଇଲି ବେଳ ବେଳକୁ ଘରକୁ, ବାପା ମା ସେଠି ଇଏ କଲେ।
ପ୍ରକୃତରେ ଆପଣ ରହିବା ଲୋକ ନୁହେଁ, ଦିଥର ମୃତ୍ୟୁ ସହିତ ଆପଣ ପହଞ୍ଚିଛନ୍ତି।
ଆଉ ଥରେ ଅପରେସନ ବି ହେଲି, ଏ ଶରୀର ଇଏ ହେଲୁ ଅପରେସନ ହେଲି। ଅପରେସନ ହେଲୁ ମାସେ ରହିଲି ମେଡ଼ିକାଲରେ ବ୍ରହ୍ମପୁରରେ, ତାପରେ ଭଲ ହେଲୁ, ଘରକୁ ଗଲି। ଆଉ
ସେଇଥିପାଇଁ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ଆଉ ଏସବୁ ବଞ୍ଚେଇଲା କିଏ?
ଉପରବାଲା ଜଗନ୍ନାଥ। ହଁ, ଜଗନ୍ନାଥ ବଞ୍ଚେଇଲେ, ତାଙ୍କେ ଦେଇଛନ୍ତି, ଆଉ ତାଙ୍କେ ନ ରଖିଲେ କିଏ ରଖିବ?
ପିଲା ବେଳୁ ତ ଜଗନ୍ନାଥ ଆପଣଙ୍କୁ ବଞ୍ଚେଇଛନ୍ତି।
ଶିବ ଭକ୍ତ, ଜଗନ୍ନାଥ ଭକ୍ତ। ଶିବ ପିଲାବେଳେ ହେଲେ ଶିବ ପାଖକୁ ଯିବି ସବୁବେଳେ, ହଁ, ଦର୍ଶନ କରି।
ଶିବଙ୍କୁ ବେଶୀ ଭଲ ପାଆନ୍ତି ନା?
ଆମ ବାପା ସବୁବେଳେ କହିବେ, ଯୁଆଡ଼େ ବିକିଯିବୁ ଲୁଗାପଟା ବିକିବୁ ନା, ଆମ ବାପା କହିବେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି ମୋ ମୁଣ୍ଡରେ ଲୁଗାପଟା ଭିଡ଼େ ଦେବେ, ବିକିବା ପାଇଁ ଯିବୁ ସବୁବେଳେ ଜୟ ଜଗନ୍ନାଥ, ଏ ଝିଅ ଜୟ ଜଗନ୍ନାଥ, ତୁ ଚାଲେ ମୁଁ ଯାଉଛି, ଆମ ବାପା ଏମିତି କହିବେ।
ଆପଣ ପିଲା ବେଳୁ ଜଗନ୍ନାଥ ନାମ ତୁଣ୍ଡରେ ଧର?
ହଁ, ବାପା, ହଁ, ବାପା ଧରନ୍ତି ସବୁବେଳେ, କହିବେ ଲୁଗାମଟାଟା ମୁଣ୍ଡରେ ଦେଇଦେବେ, କହିବେ ଜୟ ଜଗନ୍ନାଥ, ଚାଲେ ତୁ ଚା ମା ମୁଁ ଯାଉଛି, ତୁ ଚାଲେ ବୋଲେ ସେ ମୋ ପଛରେ ଆସେ। ଆଉ ଏବେ ଦି ନାତି।
ଯେତେବେଳେ ଆପଣ ପିଲା ବେଳୁ ଜଗନ୍ନାଥଙ୍କ ନାମ ଧରି ଧରି ଆଜି ଏପର୍ଯ୍ୟନ୍ତ ହେଲେଣି, ଦିଟା ମୃତ୍ୟୁରୁ ଆପଣ ବଞ୍ଚିଛନ୍ତି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଘରେ ଦି ଜଣ ଯାକ, ଆମ ସ୍ୱାମୀ ମୁଁ, ଆଉ ତାଙ୍କର ହେଲେ ଚାଲ ବୁଲ ଆଣିଛୁ, ଜାଣିଲ, ଆଣିଛୁ ୱାଇଲ ଚେୟାର ଆଣିକି ଭେଟେଇକିରି ଦେଖେଇକିରି ରଖିଲେ।
ଆପଣ ଖାଲି କ'ଣ ଇଆଡ଼େ ସିଆଡ଼େ ଅନଉଛନ୍ତି। ହଉ, ଆପଣଙ୍କୁ ଧନ୍ୟବାଦ ଦେବା, ଆଉ ବେଶୀ ବିଳମ୍ବ କରିବାନି, ତୁରନ୍ତ ଆପଣଙ୍କୁ ଧନ୍ୟବାଦ ଦେବା। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆପଣ ବହୁତ ସମୟ ଅପେକ୍ଷା କଲେଣି। ପ୍ରଥମ ଭକ୍ତ ଆପଣ, କିନ୍ତୁ ଦ୍ୱିତୀୟରେ ଆସିଲେ। ଆଗକୁ ଆସନ୍ତୁ ଆପଣ। ହଁ, କହିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ଯେମିତି ମା କେମିତି ମୁଁ ପଚାରିଲି, ସେ କହିଲେ ଆପଣ ଠିଆ ହେବେ ସବୁ। ସେ ଯେମିତି ଖାଲି ଆଗ ପଛ ହେଲେ ଆପଣ ହେବେନି। ହଁ, ଗୋଟେ ଜାଗାରେ ଠିଆ ହେବେ। ଆପଣ ତ ପୁରା ଭାବରେ ଅଛନ୍ତି। ହଉ, ଭଲ କଥା। ନା କହିଲେ ଆପଣଙ୍କର?
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ, ଗାଁ ଘୋଡ଼ାବନ, ନର୍ଲା, କଳାହାଣ୍ଡି।
କଳାହାଣ୍ଡି। ଯାହା ହଉ, ଏତେ ଦୂରରୁ ପ୍ରଭୁଙ୍କର ଡୋରି ଲାଗିଛି। କେତେ ବର୍ଷରେ ଆସିଲେ?
ଏଟା 2018ରେ ଆସିଥିଲି, 2018ରେ ଆସିଥିଲି। ତୀର୍ଥ ଗଲା ମାଡ଼େ ସିଆଡ଼େ ପୁରୀ ଦର୍ଶନ କରି କରି ଯାଇଥିଲୁ, ସେନୁ ନେଇ ଆସିଥିଲି।
18ରେ ଆସିଥିଲେ, ଆଉ ଆସିନଥିଲେ, ଆସି 26 ହେଇଗଲା। ହଉ, ଆପଣ ଆସିଛନ୍ତି, ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି ଏବଂ ଅନୁଭୂତିଟିଏ ପାଇଛନ୍ତି। କେମିତି ଭାବେ ଆପଣଙ୍କୁ ପ୍ରଭୁ କୃପା କଲେ, ସେ ଦିନ କ'ଣ ଥିଲା?
ମୁଇଁ ପିଲାବେଲେ ଯେତେବେଳେ 6 ମାସ ରହିଥିଲି, ମୋ ମା କହୁଥିଲେ ଆଜ୍ଞା, ମୁଇଁ ପୁରା ଅତି ଦୁର୍ବଳ ରୋଗା ବତା ହେଇକରି। ତାପରେ ମୋର ଆଈ ଘରେ ଅଛେ ଜଗନ୍ନାଥ ମହାପ୍ରଭୁ, ସେଠି ଯାଇକରି ସଖା ବୋଲିକରି ବସେଇଦେଲି, ତାର ହାତକୁ ମୋର ହାତ ଛୁଇଁ କରି, ଆଉ ତାର ନା ଜଗା, ଏଇଟା ନା କୃଷ୍ଣ ହଉ ବୋଲିକରି ସେ ପୂଜାରୀ ସବୁ ନାଁ ଦେଇଥିଲେ। ସେଦିନ ଥାନକୁ ମୁଇଁ ଜଗାକେ ସଖା ରୂପେ ମାନସି ଆର୍ ସବୁବେଳେ ଜଗନ୍ନାଥ ଜଗନ୍ନାଥ ବୋଲସି। ଥରେ 2021ର କଥା, ନଭେମ୍ବର 23 ତାରିଖ ଦିନ ମୋର ଗୋଟେ ଗୋଡ଼ ଛାଟ ହେଇଗଲା, ସୁଗର ହେଇକରି ଆଜ୍ଞା ଛାଟ ହେଇଗଲା ଆର୍ ନେଲା। ତାପରେ ମୋତେ ହସ୍ପିଟାଲ ନେଲେ, ଭଲ ନାହିଁ। ତାପରେ ଆସିଲି, ଯେନ୍ତା କରି ଟିକେ ଭଲ ହେଲି। ଆଉ ଥରେ ଆଉ ଗୋଟେ ଗୋଡ଼ ଛାଟିଗଲା। ତାପରେ ଆର୍ କେନେକେ ଯିମି, କାଳିଆ ତ ବଡ଼। ଆପଣଙ୍କ ଟିଭି ଦେଖା ଦିନ ଥେନ ଆଜ୍ଞା ମୋର ମନ ଆର୍ କେନେ ନାଇଁ। ସେ ଟିଭି ଖୋଲିଦେଲେ ଜଗନ୍ନାଥ ଆଜ୍ଞା ଦେଖୁଛେଁ। ସୁଇଚ୍ ମାରିଦେଲେ, ଆଗଲି ପ୍ରଥମେ ସୁଇଚ୍ ମାରୁଛେଁ, ପରେ ମୁଁ ଦଉଛେଁ, ଆସିକି ଜଗନ୍ନାଥ ଟିଭି ଲଗାଉଛେଁ। ସେଦିନ ତେଣୁ ମୁଇଁ ଯାହା କିଛି ଚାରଣାର ଆରମ୍ଭରେ ଅଛେ। ଆଜି ଆସିଲି, 22 ପାବଚରେ ଗଲି, ତାଙ୍କର କୃପାରୁ ମୁଇଁ ଭଲ ଅଛେ, ନିଜକେ ସୁସ୍ଥ ମନେ ଭାବୁଛେ।
ଯେତେବେଳେ ଆପଣ କହିଲେଣି ତାଙ୍କରି କୃପାରୁ ସୁସ୍ଥ ଅଛନ୍ତି, ତାହିଁ ଅଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁ, ଯୋଉ ଗୋଡ଼ ଦୁଇଟି ଯାକ ଗୋଡ଼ ସମସ୍ୟା ଆସିଲା, ମନରେ ଭୟ ଆସିଥିବ ଯେ ମୁଁ ଆଉ ଚାଲିପାରିବିନି।
ଆସିଲା, ମୋର କିଏ ଅଛି, ହାତରେ ଅସ୍ତ୍ର ନେଇ, ପଇସା ନେଇ, ୱାଲ୍ଟର ଯିବାକେ ମୋର ଶକ୍ତି ନେଇ, ଏତେ ପଇସା କେନୁ ଆସିବି? କାଲି ଭାବିଲି ଯାଇସି କାଲିଆ ବଡ଼ ଡାକ୍ତର ନେଇକି ଯାଉଛେ, ଇ ବଡ଼ ଡାକ୍ତର ମାରଲେ ମାରବା, ତାରଲେ ତାରବା ବୋଲି ଆଜି 22 ପାବଚରେ ଗଡ଼େଇ ହେଲି। ସେ ଭଗବାନ ଯାହା କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ବିଶ୍ୱାସ ଅଛି 22 ପାହାଚ ପ୍ରତି ନାଇଁ? ସମସ୍ତଙ୍କୁ ଦେଖିକି ବିଶ୍ୱାସ ଆସିଲା।
ତାର ବିନା ଇଙ୍ଗିତରେ ଗଛର ପତ୍ର ଗୋଟେ ନେଇ ହଲେ, ମୁଇଁ ଛାର ଗୋଟେ କେତେ, ସେ ଯଦି ରଖବା ବୋଲେ ଦୁଃଖ ଦେବାର ଲୋକ କିଏ? ଆର୍ ସେ ଦୁଃଖ ଦେଲେ ଆଜ୍ଞା ରଖବାର ଲୋକ କିଏ?
ପ୍ରକୃତରେ ସେଇଆ, ସେ ଯଦି ଦୁଃଖ ଦେବେ କେହି ରୋକିବେନି, ସେ ଯଦି ଦୁଃଖରୁ କାଢ଼ିବେ କେହି ରୋକିପାରିବେନି। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ପ୍ରଭୁଙ୍କୁ ଦେଖିକି ଏମିତି?
ସବୁବେଳେ ଦେଖସି। ଆମ ଘରେ ସବୁ ସେ ସୁନୟନା ଫନୟନା ଏଇଟା ଦେଖସନ୍। ଆମ ଘରେ ସ୍ତ୍ରୀ ପୁରୁଷରେ କଳି ଲାଗ୍ସୁଁ, ତମେ ଏଇଟା ଦେଖ ହେନେ କାଁଟା। ମୁଇଁ ଖାଇଲା ବେଲେ ଦେଖସି ଯେ ରସ ମନ ବାକ୍ୟ ସବୁ ଭଗବାନଙ୍କର ନାଁ ଭରି ହେବା, ଆର୍ ଜଗନ୍ନାଥ ବି ଦେଖ, ଜଗନ୍ନାଥର ରସ ଗୁଣ ସବୁ ବାହାରବା, ଆସ୍ତିକ ପିଲା ଜନ୍ମ ହେବା ବୋଲି ସବୁବେଳେ କହିସି।
ଯେତେବେଳେ ଆପଣ ଏତେ ଦୂରରୁ ଆସିଛନ୍ତି, ଆଜି ସିନା ଆସି ପହଞ୍ଚିଲେ, 18ରେ ଆସିଥିଲେ, ଆଜି ଆସିଛନ୍ତି, କିନ୍ତୁ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ଏଇ ଦ୍ୱାର ବିଭିନ୍ନ ପ୍ରକାର ଯାତ୍ରା ସବୁ ଦେଖନ୍ତି, କ'ଣ ଅନୁଭବ କରନ୍ତି?
ଆଜ୍ଞା, ମୁଇଁ ଘରେ ଥାଇକି ନିଜକେ ଧନ୍ୟ ମନେ କରସି ଯେ ମୁଇଁ ଅଭାବିଆ ଲୋକ, ପୁରୀ ଯାଇ ନାଇଁ ପାରିଲା, ଘରେ ଥାଇକରି ମୁଇଁ ପୁରୀ ଦେଖୁଛେ ବୋଲସି। ଫୁଲ ଗୋଟେ ଆନିକରି ଭଗବାନକେ ଚଢ଼ାସି, ପ୍ରଭୁ ତୁଇ ପା ବୋଲସି, ଆରୁ ମୋରଟା ଭଗବାନ ଗ୍ରହଣ କରୁଛନ୍, ସେ ପ୍ରଭୁ ଏକା ମାଲିକ ଜାନବେ।
ହଉ, ସେମିତି ଆପଣଙ୍କର ଶ୍ରଦ୍ଧା, ସେମିତି ଆପଣ ସେମିତି ଶ୍ରଦ୍ଧା ଆପଣଙ୍କର ରହି ଫୁଲ ଗୋଟିଏ ପ୍ରଭୁଙ୍କୁ ଦିଅନ୍ତୁ, ତୁଳସୀ ଟିକେ ପ୍ରଭୁଙ୍କୁ ଦିଅନ୍ତୁ। ଏ ଭାବ ଯେତିକି ଆମେ ରଖିବା, ଭାବଗ୍ରାହୀଙ୍କର କରୁଣା ମିଳିବ। ଆଉ ଗୋଟେ କ'ଣ କହୁଥିଲେ?
ମୋର ଟିଭି ଗୋଟେ ଖରାପ ହେଇଗଲା ଆଜ୍ଞା। ମୁଇଁ ଜୟ ଜଗନ୍ନାଥ ଟିଭି କାନ୍ଦି ବୋବି। ମୋର ପିଲା ଆସିଲା ସାଙ୍ଗେ ସାଙ୍ଗେ ଟିଭି ଗୋଟେ ମୁଇଁ ଘିନି ବାପା ପରେ 17,000 ଟଙ୍କା ଦେଲା, ଅନଲାଇନ୍ରେ ଟିଭି ଗୋଟେ ଘିନିଦେଲା। ଏବେ ରାତ ଦିନ ବସିକରି ଦେଖୁଛେଁ।
ଟିଭି ପୋଡ଼ିଗଲା ବୋଲି କାନ୍ଦିଲେ?
ହଁ, ଜଗନ୍ନାଥ ମହାପ୍ରଭୁ ଭେଟ ନେଇ ପାରୁଛେ, ଦେଖି ନେଇ ପାରୁଛେ ବୋଲିକରି।
ସେଇ ଭାବ ଥାଉ, ନ ଦେଖି ପାରିଲେ କାନ୍ଦ ଆସିବା ହିଁ ଭଲ। ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ। ଏମିତି ଅନେକ ଅଛନ୍ତି, ସମ୍ପର୍କ ଯେତେବେଳେ ବଢ଼ିଯାଏ ମହାପ୍ରଭୁଙ୍କ ସହିତ, ଯେମିତି କହିଲେ ଦିନେ ନ ଦେଖିଲେ ପ୍ରଭୁଙ୍କୁ ଆଖିରେ ଲୁହ ଆସିବ, ତାଙ୍କ କଥା ଦିନେ ଚିନ୍ତା ନ କଲେ ମଧ୍ୟ ମନରେ କୋହ ଆସିବ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଏମିତି ଭଲ ଅନୁଭୂତିଟି ଆପଣଙ୍କ ପାଇଁ ଆଣିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଲା ମାଧବ ନାୟକ, ଗୋତିସାହି, ନୟାଗଡ଼। ମୋ ନାଁ ମାଧବ ନାୟକ, ଗୋତିସାହି, ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି, କ'ଣ ହେଲା କୁହନ୍ତୁ ଅନୁଭୂତିଟି କ'ଣ? ପ୍ରଭୁଙ୍କୁ ରଖିଛନ୍ତି ପାଖରେ।
ଯୋଗୁଁ ତ ମୁଁ ଏତେ ବାଟ ଆସିପାରିଛି। କାଲି ମୁଁ ଜଗନ୍ନାଥଙ୍କୁ ଦେଖିପାରିନଥିଲି। ଜଗନ୍ନାଥଙ୍କୁ ମୁଁ ମାନେ କେବେ ଦେଖିନଥିଲି। 20 ବର୍ଷ ହେଇଥିଲେ ମୁଁ ନୟାଗଡ଼ କେମିତି ଆସିବି ମୁଁ ଜାଣିପାରିନଥିଲି। ଫାଷ୍ଟ ନୟାଗଡ଼ରୁ ମୁଁ ଆସିବି, ମାନେ କେମିତି ଆସିବି ପୁରୀ, ମୁଁ ତ କିଏ ନାହାନ୍ତି। ସେତେବେଳେ ଦଶପଲ୍ଲାରୁ କୂଳଚନ୍ଦ୍ରମା ବସ୍ ଆସେ। ସେଇ ବସ୍ରେ ଭାଇନା ମୋତେ କହିଲେ, ତୁ ଯା ଆଇଥିରେ ସେଇଠି ପୁରୀ ବଡ଼ଦାଣ୍ଡରେ ଓହ୍ଲେଇବୁ, 10:30 ଆସି ପହଞ୍ଚିବ, ତୁ ସେଇଠି ପଚାରି ପଚାରି ପଳେଇବୁ ଆଉ ମନ୍ଦିର। ଆଉ ମୁଁ ସେଇଠୁ ଆସିଲି, ଭୁବନେଶ୍ୱର ହେଇକି ଆସିଲି ତ କୂଳଚନ୍ଦ୍ରମାରେ। ସେତେବେଳେ ଆସିଲା ମୁଁ ଏଇଠି ମୁଁ ଦେଖିନଥିଲି, ଆଉ କେତେ ଘର ଦ୍ୱାର ହେଇଯାଇଥିଲା ଏଇଠି। ସେଠୁ ଆସିକି ଏଠୁ ପଚାରି ପଚାରି, ଏଠୁ ଆସିକି ଏଠି ପଚାରିକି ଏ ପଣ୍ଡା ଭାଇନାମାନଙ୍କୁ ପଚାରିକି ଏଠୁ ଫାଷ୍ଟ ମୁଁ ଗଲି। ଯେତେବେଳେ ଗଲି ସେତେବେଳେ ବହୁତ ବାସ୍ନା ହେଉଥିଲା, ଚନ୍ଦନ ଚନ୍ଦନ ହେଇକି। ଫାଷ୍ଟ ମୁଁ ଆସିଲି ନା, ପିଲା 20 ବର୍ଷ ମୋତେ ହେଇଛି, 97 ମସିହାରେ ଫାଷ୍ଟ ଆସିଲି। ଯେତେବେଳେ ମୁଁ କିଛି ଜାଣିନଥିଲି ଜଗନ୍ନାଥ କେଉଁଠି ଅଛନ୍ତି, କ'ଣ କେଉଁଠି କ'ଣ ଅଛନ୍ତି। ମୁଁ ସେଇଠୁ ସିଧା ସିଧା ଏପଟେ ଆସିକି ସେଇଠୁ ଗଲି। ଏତେ ଗହଳି ସେତେବେଳେ ନଥିଲା, ଏବେ ଏତେ ଗହଳି, ସେଠି ବହୁତ କମ୍ ଲୋକ ସେତେବେଳେ ଆସନ୍ତି। ସେଇଠୁ ଆସିକି ଜଗନ୍ନାଥକୁ ସେଇଠୁ ଯାଇକି ମୁଣ୍ଡିଆ ଫୁଣ୍ଡିଆ ମାରିକି ସେଇଠୁ ଭଲ କି ଦର୍ଶନ କରିକି ଗଲି ସେଦିନ। ସେଇଠୁ ହେଲା ତ ସେଇଠୁ ଆଉଥରେ ମୁଁ 4ଟା ଆସିକି ସେଇଠୁ ପଳେଇଲି। ଭଲ ଦର୍ଶନ କରିକି ସେଇଠୁ ଅବଢ଼ା ଫବଢ଼ା ନେଇକି ଗଲି ସେଠି। ତାପରେ ଆଉଥରେ ମୁଁ 3 ମସିହାରେ ଆସିଥିଲି, ସାଇକେଲରେ ଆସିଲି ଆମ ଗାଁରୁ। ଆମ ଗାଁ ଗୋଚି ସାହି। ମୁଁ ଗୋଚି ସାହିରୁ ବାହାରିଲି 7ଟାରେ, ସେ ଲେଙ୍କୁଡ଼ିପଡ଼ା ହେଇକି ଜଗନ୍ନାଥ ରୋଡ଼ରେ 8ଟାରୁ ବାହାରିଲି ମୁଁ ଲେଙ୍କୁଡ଼ିପଡ଼ାରୁ, ନିରାକାରପୁରରେ ମୁଁ ପହଞ୍ଚିଲି 11ଟାରେ। 11ଟାରୁ ଆହୁରି ଆସିବି ଏତେ ବାଟ, ତାଙ୍କୁ ଠାକୁରଙ୍କୁ ଡାକି ଡାକି ଆସିଲି ହେରି। ଆସି ରାମେଶ୍ୱର ହେଇକି ସେପଟେ ଆସିଲେ। ତାପରେ ଏଇ ବାଟରେ ମୋ ଗୋଡ଼ କ'ଣ ହେଇଗଲା, ଗୋଟେ ପଟ ବାଁ ପଟ ଗୋଡ଼ କ'ଣ ହେଇଗଲା। ଗୋଡ଼ ଯେତେବେଳେ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ଆଉ ଯାଇପାରିବିନି, ସେଠୁ ଟିକେ ଟିକେ ଗୋଡ଼ ଏଠୁ ଭଲ ଲାଗିଲା। ସେଠୁ ସେଥିରେ ପେଲି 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 ପଳେଇ ଆସିଲି। ତାପରେ ସେଠୁ ଭୋକ ହେଲେ ବାଟରେ ଗୋଟେ ଖାଇବାକୁ ନାହିଁ, କୋଉଠି ଖାଇବି କୋଉଠି ଖାଇବି, ଚନ୍ଦନପୁର ପଳେଇ ଆସିଲି। ଏ ଚନ୍ଦନପୁର ଆସିକି ସେଇଠି ଗୋଟେ ହୋଟେଲରେ ସେଠୁ ଯାହା ଥିଲା ଖାଇଦେଲି, ସେଠୁ ଭୋକ ତ ହଉଥିଲା। ଆଉ ସେଇଠୁ ଏଇଠି ମୁଁ 3ଟା ଖଣ୍ଡେ ହବ ପହଞ୍ଚିଗଲି ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିର 3ଟା ଆସି ମୁଁ ପହଞ୍ଚିଗଲି। ପହଞ୍ଚିକି ଏଠି ଠାକୁରଙ୍କୁ ଦର୍ଶନ ଫର୍ଶନ କରି, ମୁଁ ସାଇକେଲ ତ ଆଣିଛି, ଯୁଆଡ଼େ ଯିବି ସବୁଆଡ଼େ ବୁଲି ପାରିବି। ସେଠୁ ସମୁଦ୍ର କୂଳ ଗଲି, ସେଠୁ ସିଆଡ଼େ ବୁଲାବୁଲି କରିକି ଆସିଲି। ସେଠୁ ରାତି ହେଇଗଲା। ମୁଁ ସାଇକେଲ ଏଠୁ ଏଇପଟେ ଥୋଇ ଦେଇଥିଲି, ଏପଟେ ସାଇକେଲ ଏପଟେ ଥୋଇ ଦେଇଥିଲି ମୁଁ। ସେତେବେଳେ ତ କିଛି ନଥିଲା ରହିବି, କିନ୍ତୁ ସେଠୁ ମନ୍ଦିର ଭିତରେ ମୁଁ ଶୋଇପଡ଼ିଲି। ସେଠୁ ରାତି ହେଇଗଲାଣି, ଆଉ ତ ଯିବିନି, ରହିବି ଜାଣିଛି। ସେଠୁ ଶୋଇଲି। ସେଠୁ ମନ୍ଦିର ବନ୍ଦ ହବ ଯେତେବେଳେ, ସେତେବେଳେ ଭାଇନା ଜଣ କହିଲେ ଆସ ମନ୍ଦିର ବନ୍ଦ ହେଇଯିବ। ମୁଁ ସେଇଠୁ ଆସିଲି ଏଠି। ଏଇଠି ଖଟିଆ ଗୋଟା ଯୋଉ ଦୋକାନ ଥିଲା, ଦୋକାନ ପାଖରେ ମୁଁ ସାଇକେଲ ଥୋଇଦେଲି, ମୁଁ ଚାଦର ଗୋଟେ ଆଣିଥିଲି, ସେଇ ଖଟିଆରେ ଶୋଇପଡ଼ିଲି ଠାକୁରଙ୍କୁ ଡାକି। ଆଉ
ପ୍ରକୃତରେ ଯିଏ ପୁରୀ ବିଲକୁଲ ଦେଖିନଥିଲେ, ଆପଣ କହିଲେ କୂଳଚନ୍ଦ୍ରମାରେ ଯେତେବେଳେ ପ୍ରଥମ ଦର୍ଶନ ସେ ମହକ ପାଇଛନ୍ତି, ସେ ଭାବ ଯୋଡ଼ିଛନ୍ତି, ଯେତେବେଳେ ଦ୍ୱିତୀୟ ଥର ସାହସ ବାନ୍ଧିଦେଲେ ସାଇକେଲରେ, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଦର୍ଶନର ବ୍ୟାକୁଳତା ଭାବ, ସାହସ ମନୋବଳ ସେ ପ୍ରଭୁ ଦିଅନ୍ତି। ହଉ, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଏବେ 4:30ରୁ ଉଠିଲି, ମାନେ 4ଟାରୁ ଉଠିଲି ଆସିବି ବୋଲି। କାଲି ମୋ ଥଣ୍ଡା ହେଇକି ବହୁତ, ମାନେ ମୁଁ ଆଉ ଖାସି ପାରୁନଥିଲି। ମୋ ସ୍ତ୍ରୀ କହିଲେ କି ଜଗନ୍ନାଥ ପୁରା ଯିବା କହୁଥିଲ। ମୁଁ କହିଲି ରୁହ ଟିକେ, ମୋ ଦେହଟା ଟିକେ ଯଦି ଭଲ ହବ ମୁଁ ଯିବି କାଲି। ମୁଁ ସେଠୁ ଗଲି, ନୟାଗଡ଼ ଗଲି। ମୁଁ କହିଲି ଔଷଧ ହେରିକା 2ଟା ଖାଇଦେବି ଦେଖିବା। ଟିଭି ତ ମୁଁ ଲଗେଇକି ନା ସଦାବେଳେ, ମୋର ଆଉ କିଛି ମୋତେ ଭଲ ଲାଗେନି। ମୁଁ କାଲି ଆସିଲି ରାତି 8ଟାରେ ନୟାଗଡ଼ ଆଡ଼ୁ।
ସେମିତି ଆସନ୍ତୁ, ପ୍ରକୃତରେ ଆସିବାଟା ତାଙ୍କ ଉପରେ ଆମେ ଭରସା କରୁ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମହେନ୍ଦ୍ର ସାହୁ, ଯାଜପୁରରୁ ଆସିଛି।
ମହେନ୍ଦ୍ର ସାହୁ, ଯାଜପୁର। ଯାଜପୁର କୋଉ ଗାଁ? ଯାଜପୁର ତ ଟାଉନ ଅଛି, ରୋଡ ଅଛି।
ରୋଡ ଶଙ୍ଖଚିଲା ଆମର।
ଶଙ୍ଖଚିଲା, ଆ ସେଇ କଥା ନା, କୋଉ ବାଟେ ଯାଉଛ, କୁଆଖିଆ ବରୁଆ?
ନା, ଏକରେ ଆମର ଡାଇରେକ୍ଟ ଟ୍ରେନରେ ଆସିଛୁ, ରୋଡରେ ଓହ୍ଲୁ ଡାଇରେକ୍ଟ।
ହଉ, ଭଲ କଥା, ଜଗନ୍ନାଥଙ୍କ ପ୍ରତି ଟିକେ ଭାବ ଅଛି। ତେବେ ଅନୁଭୂତିଟି କେବେ ହେଲା, କ'ଣ ଅନୁଭବ କଲେ ପ୍ରଭୁଙ୍କୁ ନେଇକି?
ଅନୁଭୂତି ତ ଆଜ୍ଞା ବହୁତ ଅଛି। ତାଙ୍କୁ ନ ତାଙ୍କ ବିନା କିଛି ଆଜ୍ଞା ନାହିଁ ସଂସାରରେ। ତାଙ୍କୁ ଧରିକି ଆମେ ଚାଲିଛୁ। ଆମର ଗୋଟେ ଅନୁଭୂତି ହେଲା 2022 ମସିହାରେ ଆଜ୍ଞା, ଆମେ ପୁରୀ ଆସିବୁ ବୋଲିକି ମୁଁ ସାଙ୍ଗକୁ ଖୋଜିଲି, ପାଇନି। ଗୋଟେ ସାଙ୍ଗ ତାର ରାତି 2ଟା ଉଠିକି ପଳେଇ ଆସିଲା। ଆଉ ଏ ବାବୁ ଆମ ସାଙ୍ଗରେ, ମୋ ସାଙ୍ଗରେ ଆସିଛନ୍ତି ସୁଦ୍ଧା। ସେ ରାତିରେ କହୁଛନ୍ତି, ସକାଳୁ ଦୋକାନ ଆମର ଅଛି ଆଜ୍ଞା। କହିଲି ଆଉ କ'ଣ କରିବା ଆଜ୍ଞା, ପୁରୀ ଯିବାକୁ ଆଉ ଲୋକ ପାଉନି। କହିଲେ ଯିବା ପୁରୀ, ମାନେ ଚାଲୁନାହାନ୍ତି। ମୁଁ ଗାଡ଼ି କେତେବେଳେ? କହିଲେ ବାରିପଦା ଅଛି 8:15। ଆମେ ଇଏ 2022 ମସିହା ଆଜ୍ଞା।
ଘରୁ ରାତିରେ ଗାଧେଇ ପାଧେଇକି ଆଜ୍ଞା ଆସିଛି। ଆସି ଲୋକ ପାଉନି। ବାବୁଙ୍କୁ କହିଲି, ବାବୁ ଆଉ କାଶିବାବୁ, ଆଉ ଯିବା ପୁରୀ ନା ଯିବା? ମୁଁ କହିଲି ଚାଲୁନାହାନ୍ତି। କହିଲେ ହଉ ଠିକ୍ ଅଛି। ସେ ତାଙ୍କର ବି ହୋଟେଲ, ସେ ପରିବା ନେଇକି ଦେଇଦେଲେ। ଦେଲା ପରେ କହିଲେ ହଉ ବାହାରିକି ଚାଲ, 8:15 ଅଛି ଗାଡ଼ି। ଆସିଲୁ ସାଙ୍ଗ ହେଇକି। ଆସିଲା ପରେ ରଥଯାତ୍ରା ଟାଣିଲୁ। ରଥ ଆଜ୍ଞା ଗୋଟେ ମୋବାଇଲଟା ହଜିଗଲା। ମୁଁ ଟାଣିଲୁ, ଗୋଟେ ଗଳି ପଇଲା। ଆଉ ମୁଁ ମାନେ ଆଉ ଗଳି ପଇଲା, କାଶିବାବୁ କହିଲେ ଗୋଟେ ଗଳି ପଇଲା। ମୁଁ କହିଲି ହଉ ହଉ। ପଦାକୁ ଆସିଲୁ। ଆସିଲା ପରେ ମୋବାଇଲଟା ଲଗେଇଲୁ, ଫୋନ୍ କଲୁ, ରିଙ୍ଗ ହେଲାନି। ଫେର ପଦାକୁ ଟିକେ ଆସି ଲଗେଇଲୁ, ଲାଗିଲା। ମୁଁ କହିଲି ଆଜ୍ଞା ମିଳିବ ମୋବାଇଲ, କିଛି ଅସୁବିଧା ନାହିଁ। ସେ ବାବୁ କହିଲେ କି ନା ମୋ ମୋବାଇଲଟା କେ। ମୁଁ ମୋର ତ ଆତ୍ମାରୁ ଆସିଲେ, ମୋର ପ୍ରଭୁ ତ ଅଛନ୍ତି, ମୋର ବିଶ୍ୱାସ ଅଛି, ମିଳିବ, ଆଉ ତୁମେ ବ୍ୟସ୍ତ ହେଉଛ କ'ଣ ପାଇଁ? ସେ ଜଣେ ଥାନା ଅଫିସର ପାଇଥିଲେ। ସେ ଲଗେଇଲୁ, ଉଠେଇଲେ, କହିଲେ ଆଉ ଆପଣ କେଉଁ? ମୋ ମୋବାଇଲଟା ହଜି ଅଛି। କହିଲେ ଆଉ ଜୟ ଜଗନ୍ନାଥ ସୂଚନା କେନ୍ଦ୍ରରେ ଆମେ ଅଛୁ, ଆପଣ ଆସନ୍ତୁ। ସେଠୁ ଆମେ ଗଲୁ। କହିଲେ ଆପଣ ମୋବାଇଲ ବୋଲେ ଆମେ ଜାଣିବୁ କେମିତି? ମୁଁ କହିଲି ଆମର ଆଜ୍ଞା ଫୋନ୍ପେ ଅଛି, ସେଥିରେ ମୋର ସବୁ ନମ୍ବର ଅଛି, ମୋ ଫଟୋ ବି ଅଛି, ଆଉ ଏଥିରେ ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ। ସେଠୁ ସେ ଯାହା ହଉ ଆଉ କିଛି ନ ଭାବିକି ମୋତେ ଆଜ୍ଞା ଦେଇଦେଲେ। ଦେଇଦେଲେ। ଏଠୁ ମୋର ତ ବିଶ୍ୱାସ ଥିଲା ସେ ମୁଁ ମିଳିଯିବ ବୋଲି, ପ୍ରଭୁଙ୍କ ଉପରେ ମୋର ସେ ବିଶ୍ୱାସ ଅଛି ଆଉ ପ୍ରଭୁଙ୍କ ଉପରେ ଆଉ।
ପ୍ରକୃତରେ ଏଇ ଯେଉଁ କଥାଟି କହିଲେ, ବିଶ୍ୱାସ ବଡ଼ କଥା, ସମସ୍ତେ କୁହନ୍ତି। ଆପଣ ବିଶ୍ୱାସ ନୁହେଁ, ଆପଣଙ୍କର ଦୃଢ଼ ବିଶ୍ୱାସ। କେମିତି ହେଲା? ଏମିତି ଦୃଢ଼ ବିଶ୍ୱାସ ରହିବା ଦରକାର। ଆପଣଙ୍କର ମୋବାଇଲ ହଜିଛି, ସମସ୍ତେ ବିଚଳିତ, ଦୁଃଖ କରିବେ, ଏହା କୁଆଡ଼େ ପଳେଇଲା ବୋଲି। ଆପଣ କିନ୍ତୁ କହୁଛନ୍ତି ମୋ ମୋବାଇଲ ନିଶ୍ଚିତ ପାଇବି। ଏ ଯେଉଁ ଦୃଢ଼ତା କାହିଁକି ଆସେ?
ସେ ବିଶ୍ୱାସ ଥିଲେ ଆଜ୍ଞା ସେ ନିଶ୍ଚିନ୍ତ ଆଜ୍ଞା ମିଳିବ, ଏଥିରେ କିଛି ଅସୁବିଧା ନାହିଁ। ଏ ସେ ବିଶ୍ୱାସ ରହିବା ଦରକାର। ମୁଁ କହିଲି ମୁଁ ମିଳିବ, ମୋର କିଛି ଅସୁବିଧା ନାହିଁ। ବାବୁ ବି ନିଜେ ଆସନ୍ତି, କହିଲେ ମିଳିବ। ମୁଁ ମିଳିବ, କିଛି ଅସୁବିଧା ନାହିଁ। ତା ମାସେ ପରେ ମୋବାଇଲ ପଡ଼ିଗଲା ହାତରୁ, 2000 ଖର୍ଚ୍ଚ ହେଲା, କିନ୍ତୁ କିଛି ବି ହେଇନି ମୋବାଇଲରେ। ସେ ଜଣେ ମୁଁ ମିଳିଗଲା। ସେ ଅନୁଭବ ବିଶ୍ୱାସ ଆମର ପ୍ରଭୁଙ୍କ ଆମର ଅଛି, ଆମେ କିଛି ଅସୁବିଧା ହେବନି ଆମର।
ପ୍ରକୃତରେ ବିଶ୍ୱାସ ଗୋଟେ ପଟେ, ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ, ତାପରେ ସତ୍ ମାର୍ଗ, ସତ୍ ଉପାର୍ଜନ। ଯେତେବେଳେ ଆମେ ସତ୍ ଉପାର୍ଜନ କରିଥିବା, ଆମ ପଇସା କେବେ ଅନ୍ୟଥା ଯିବନି ନାଇଁ। ଆପଣ ଯେମିତି ଆଉ ଗୋଟେ କ'ଣ?
ଆଉ ଗୋଟେ ଆଜ୍ଞା ଆମର ସେ ବେପାର ହୁଏ ଆଜ୍ଞା, ବାହାରକୁ ମାଲ ଯାଏ, ଆମର ଯାଜପୁର ଆମ ଦୋକାନ ଅଛି। ସେ ଆଜ୍ଞା ଆମର 2 ଗାଡ଼ି ମାଲ ହେନ ଟାର୍ଗେଟ, 2ଟା ଗାଡ଼ି ହେଇଗଲା। ଦେଖିଲା ଆଉ ଗୋଟେ ଆମଦାନୀ ଅଧିକ ହେଲା, 3ଟା ଗାଡ଼ି। ମୁଁ ସନ୍ଧ୍ୟାବେଳେ ଆଜ୍ଞା ଗୋଟେ ଦୀପ, ଅଖଣ୍ଡ ଦୀପ ମହାପ୍ରଭୁ ଲଗାଇ, ଦୋକାନରେ ଅଛନ୍ତି ଠାକୁର, ମୁଁ ଲଗାଏ। ମହାପ୍ରଭୁ ସିଏ ଯାହା କରିବେ, ଆମେ କ'ଣ କରିମୁ? ଏ ଗୋଟେ ବସ୍ତା ଟେକି ଆମେ ଏଠୁ ଏଠୁ ନେଇପାରିବୁନି, ଆମେ ଏତେ ବାଟ କ'ଣ କରିମୁ? ସିଏ ଯାହା ଚାହିଁବେ ଆଜ୍ଞା। ଯୋଗୁକୁ ମୁଁ ଧୂପ ଦେଇକି ପଡ଼ିଆକୁ ଗଲି, ମୋ 2ଟା ଗାଡ଼ି ଲୋଡ଼ ହେଇଗଲା। ଆଉ ଗୋଟେ ଗାଡ଼ି ବେଳକୁ ଗୋଟେ ବାଡ଼ି ସେ କୁଆଖି ଆସିଥାଏ ମାଲ ନେବା ପାଇଁ ସେଇ ବଜାରରୁ ଆଜ୍ଞା, ସେ ବୋକାର ବଜାରରୁ ଆସିଥାଏ। ମୁଁ କହିଲି ଆରେ କୁଆଡ଼େ ଆସିଛୁ କିରେ? କହିଲା ଆଜ୍ଞା ଆସିଥିନି, ସେ ବଜାରରେ ତାର ମାଲ ନାହିଁ, ଫେରିକି ଆସି ରହିବି ଯାଜପୁରରେ, କାଲି ସକାଳୁ ଦେଖି କାଲି ଲୋଡ଼ କରିବି। ମୁଁ କହିଲି ଆମର ଯାଉନ ଲୋଡ଼ କରିଦେଉନୁ। କହିଲା ଆଜ୍ଞା ଟ୍ରେ ଗୁଡ଼ା ଆଣିଛି, ମୁଁ ଟ୍ରେ ଦେଇଦେ ଆଜ୍ଞା। ଟ୍ରେ ଦେଇଦେଲା, ଫେର ମାଲ ନେଇକି ଗଲା। ମୁଁ ହାତରେ ଗଲି, ମୁଁ ଆପଣ ଯାହା କରିବେ, ମୋର କ'ଣ ଅଛି, ଆମେ ଖାଲି ନାଁକୁ ମାତ୍ର। ସେ ଆଜ୍ଞା ମୁଁ କି ଆଶ୍ଚର୍ଯ୍ୟ, ମୁଁ ପ୍ରଭୁ କହିଲି ଆପଣ ଯାହା କରିବେ। 2 ଗାଡ଼ି 3 ଗାଡ଼ି ମାଲ ହେଲାଣି, ସେ ଯାହା ହଉ ଆସିକି ଟ୍ରେ ଖାଲି କରି ଫେର ନେଇକି ଯାହା ହଉ ଗଲା। ଆମେ ଯେତେବେଳେ ଯାହା ଚାହୁଁ ଅନ୍ତରେ ଡାକିଦେବୁ, ସେ ସେଇଟା ପୂରଣ ନିଶ୍ଚିନ୍ତ ହେଉଛି, ଏଥିରେ କିଛି ଅସୁବିଧା ହିଁ ନାହିଁ।
ପ୍ରକୃତରେ ଅସୁବିଧା କାହିଁ ହେବ? ଯିଏ ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରଖିଛି, ଆପଣ ଯେମିତି କହିଲେ ମୋର ବିଶ୍ୱାସ ନୁହେଁ, ଜଗନ୍ନାଥଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି, ମୋର ଜୀବନ ଭିତରେ ଜୀବିକା ଭିତରେ ପ୍ରଭୁ ଅଛନ୍ତି, ଏଇ ଭାବ ହିଁ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ସକାଳୁ ଦୋକାନରେ ପହଞ୍ଚିବୁ, ଜୟ ଜଗନ୍ନାଥ ଟିଭି ଆମର ଲାଗିବ ଦିନ ବାର, ଅବିକା ବି ଲାଗିଥିବ, ଆମ ପିଲାମାନେ ଦୋକାନରେ ଅଛନ୍ତି ତାକୁ ଦେଖୁଥିବେ। ଆମର ରାତି ବେଲା ଲାଗିବ, କେତେବେଳେ ଘରେ ବି ସେମିତି ସଦାବେଳେ ଲାଗିଥିବ। ଆମର ମହାପ୍ରଭୁଙ୍କୁ ଆମେ ଯାହା ତାଙ୍କର ଇଚ୍ଛା, ଆମର କିଛି ନାହିଁ, ସବୁବେଳେ ଆମେ ତାଙ୍କୁ ଦେଖୁଛୁ।
ତାଙ୍କ ଇଚ୍ଛାରେ ଆପଣଙ୍କ ଇଚ୍ଛା ଥାଉ, ସେଇ ସମ୍ପର୍କ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଇଚ୍ଛାରେ ଆମ ଇଚ୍ଛା, ଆମ ଇଚ୍ଛା କିଛି ନୁହେଁ। ଆମ ଇଚ୍ଛା କଲେ ବି ଆମର କିଛି ଫଳପ୍ରଦ ହେବନି। ତାଙ୍କର ଇଚ୍ଛା, ତାଙ୍କର ଆଦେଶ ଯାହା ଥିବ ସେୟା ହିଁ ହୁଏ। ୟାକୁ ଯିଏ ବୁଝି ଯାଇଛି, ପ୍ରଭୁଙ୍କ ପାଖକୁ ଆସିବାକୁ ଆଉ ତାକୁ ବେଶୀ ଦୂର ଲାଗିନଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କାଶୀନାଥ ବେହେରା।
କାଶୀନାଥ ବାବୁ, ଆପଣ ଆଉ ଟିକେ ବୁଲି ଯାଆନ୍ତୁ ଏମିତି ବାସ୍। ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକ କେନ୍ଦ୍ରାପଡ଼ା।
ଭଦ୍ରକରୁ। କ'ଣ ବ୍ୟବସାୟ ସେଠି ନା କିଛି ଚାକିରି କରି?
ଯାଜପୁର ରୋଡ଼ରେ ହୋଟେଲ ଅଛି।
ହୋଟେଲ ଯାଜପୁର ରୋଡ଼ରେ?
ସାଧା ବିନା ପିଆଜ ହୋଟେଲ, ସାଧା ବିନା ପିଆଜ ହୋଟେଲ ଗୋଟେ ଅଛି।
ସାଧା ବିନା ପିଆଜ, ତାହେଲେ ଆମ ପାଇଁ ପୁରା ଉପଯୁକ୍ତ। ଆଉ ହେଁ, କେବେ ଗଲେ ଟିକେ ରହିବା। କ'ଣ କ'ଣ ସବୁ ହଉଛି?
ସାରେ ଭାତ, ଡାଲି, ପଲଉ, ବିରିୟାନୀ, ସାଧା ଉପରେ ସବୁ ହେଉଛି, ଆଉ ଖଟା ଭଜା ସବୁ ହେଉଛି ଆଉ ଆଜ୍ଞା।
କିଏ ରୋଷେଇ କରନ୍ତି, ଆପଣ ନା ଅଛନ୍ତି କାରିଗର?
ଅଛନ୍ତି, ବ୍ରାହ୍ମଣ ରୋଷେଇଆ 2 ଜଣ ଅଛନ୍ତି ସବୁ।
ପୁଣି ବ୍ରାହ୍ମଣ ବି? ଆଉ ତାହେଲେ ଆଉ ଯିବା ନିଶ୍ଚିତ, ଗାଡ଼ି ରହିବ ସେଇଠି। ଆଉ ହଉ, ଆପଣ ଯିବା।
ଏଇଠୁ ଆପଣଙ୍କର ପୁରୀରୁ ଜଣେ ନନା।
ଏଥର ଅନୁଭୂତି, ବ୍ୟବସାୟ କରୁଛନ୍ତି, ଜୀବିକା ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଡାକି ବ୍ୟବସାୟ ଠିକ ଚାଲିଛି, କ'ଣ କହିବେ?
ସେଇ କରୁଣାର ଦିନଟା କ'ଣ ହେଲା ଆପଣଙ୍କ ପାଇଁ?
ମୁଁ ମୃତ୍ୟୁ ମୁଖରୁ ଆଜ୍ଞା ବଞ୍ଚିଛି ଆଜ୍ଞା ତାଙ୍କ ଦୟାରୁ। ମୁଁ ବିଷାକ୍ତ ବିଷ ପିଇ ଦେଇଥିଲି, ମେଡ଼ିସିନ ଖାଇ ଦେଇଥିଲି, ତାଙ୍କ ଦୟାରୁ ମୁଁ ବଞ୍ଚିଛି, ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ଶୁଣନ୍ତୁ, 10 ସେକେଣ୍ଡରେ ଆପଣ କହିଦେଲେ ଆପଣ ବିଷ ପିଇ ଦେଇଥିଲେ, ମୃତ୍ୟୁ ମୁଖରୁ ମହାପ୍ରଭୁ ବଞ୍ଚେଇଛନ୍ତି, ନିଶ୍ଚିତ ବଞ୍ଚେଇଛନ୍ତି, ନହେଲେ ପରା ଆମେ ଆପଣଙ୍କୁ ଦେଖୁଛୁ। କେମିତି କ'ଣ ଘଟଣା, କାହିଁ ବିଷ, ସେଇଟା କହିହେବ ଯଦି କହିବେ।
ଘରେଇ କଳି ନେଇ ଘରେ
ଘରେଇ କଳି ତ ଆବଶ୍ୟକତା ନାହିଁ କହିବାର, କିନ୍ତୁ ଆପଣ ପୁନର୍ଜନ୍ମ ପାଇଛନ୍ତି ମହାପ୍ରଭୁଙ୍କ ପାଇଁ, ଏ ବିଶ୍ୱାସ ରହିଛି?
ଆଜ୍ଞା, ବିଶ୍ୱାସ ଆଜ୍ଞା ଅଛି। ମୋ ମା ଡାକିଥିଲେ, ମୁଁ ବିନା ମେଡ଼ିସିନରେ ବି ଭଲ ହେଇକି ଆସିଛି ଆଜି ମେଡ଼ିକାଲରୁ। ଏବେ ବି ରୋଗ ବୈରାଗ ହେଲେ ମୁଁ ଆଜି ପର୍ଯ୍ୟନ୍ତ ମେଡ଼ିସିନ କିଛି ଖାଇନାହିଁ, ସବୁ ବିନା ମେଡ଼ିସିନ ମୁଁ ଆଜି ପର୍ଯ୍ୟନ୍ତ ଭଲ ହେଇଛି।
ଥରେ ପ୍ରଭୁଙ୍କ ସହିତ ସମ୍ପର୍କ ରହିଥାଏ, ଜୀବନ ଥିଲା ଯାଏଁ ଅତୁଟ ରହିଯାଏ ଆମର ବିଶ୍ୱାସ ପାଇଁ।
ଆଜ୍ଞା, ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କ ଉପରେ, ତାଙ୍କ ବିନା ଆଜ୍ଞା କିଛି ଗତି ନାହିଁ ଜୀବନରେ, କିଛି ନାହିଁ।
ଯେତେବେଳେ କହୁଛନ୍ତି ତାଙ୍କ ବିନା ଗତି ନାହିଁ, ପୁଣି ବିଷ କାହିଁ ଖାଉଥିଲେ?
ଆଜ୍ଞା, ଝଗଡ଼ା ଘାଣ୍ଟିରେ ମାନସିକ ଚିନ୍ତାଗ୍ରସ୍ତ ହରାଇକି ଖାଇ ଦେଇଥିଲି ଆଉ।
ପ୍ରକୃତରେ ମାନସିକ ସ୍ଥିତି ଯେତେ ଭଲ ନ ରହେ, ଆପଣ ଏ ପ୍ରକାର ପଦକ୍ଷେପ ନେଉଥିଲେ, ଯାହା ପ୍ରଭୁ ବଞ୍ଚେଇଛନ୍ତି। ପ୍ରକୃତରେ ମାନସିକ ତା ପରଠୁ ଯେତେବେଳେ ମାନସିକ ସ୍ତରରେ ଆପଣ କୌଣସି ପ୍ରକାର ସମସ୍ୟା ଆସିଲେ କେବଳ ପ୍ରଭୁ।
ଆଜ୍ଞା, ଆଉ ମୁଁ ସେମିତି କିଛି ଭୁଲ କରେନି। ଜୟ ଜଗନ୍ନାଥଙ୍କୁ ଡାକିଦେଲେ ମୋର ସବୁ ମାନେ ବିପଦରୁ ମୋତେ ସବୁବେଳେ ଉଦ୍ଧାର କରିଛନ୍ତି। କୌଣସି ବିପଦ ମୋ ଜୀବନରେ ଆଉ କିଛି ନାହିଁ। ଏବଂ ଦେହ ପା ଖରାପ ହେଲେ ବି ମୁଁ ଆଜି ପର୍ଯ୍ୟନ୍ତ ଔଷଧ ବି ଗ୍ରହଣ କରିନି, ସବୁ ତାଙ୍କର ଦେହରେ ଚାଲିଛି।
ଯେଉଁ ଏତେ ଦୃଢ଼ ବିଶ୍ୱାସ ଆପଣ କହୁଛନ୍ତି ଦେହ ଖରାପ ହେଇଛି ଔଷଧ ମୁଁ ଖାଇନି, କ'ଣ ଏମିତି ଦେହର ଅସୁସ୍ଥତା ଅନୁଭବ କରିଛନ୍ତି, ଔଷଧ ଖାଇନାହାନ୍ତି, ପ୍ରଭୁଙ୍କର ଆଶୀର୍ବାଦରୁ ଭଲ ହେଇଛନ୍ତି କହିଲେ?
ଯେତେ ବଡ଼ ବଡ଼ ଦେହ ଖରାପ ହେଲେ ବି ମୁଁ ଯାଇ ଟେଷ୍ଟ କରିଛି, ଡକ୍ଟରମାନେ ଯେତେବେଳେ ମେଡ଼ିସିନ ଲେଖିଛନ୍ତି, ମୁଁ ମେଡ଼ିସିନ ଖାଲି ଚିଠା ନେଇ ଆସେ, ମେଡ଼ିସିନ ବି ଆଣେନି, ପଳେଇ ଆସେ, ଆସି ଘରେ ବାସ୍ ମେଡ଼ିସିନ ଚିଠାକୁ ରଖିଦିଏ, ବାସ୍ ମେଡ଼ିସିନ କିଛି ଆଣେନି, ସେମିତି ମୋର ଭଲ ହେଇଯାଏ।
ନାଇଁ ଦେଖନ୍ତୁ, ଡାକ୍ତରକୁ ଯେତେବେଳେ ଦେଖାଉଛନ୍ତି ସେ ଗୋଟେ କ'ଣ ପରୀକ୍ଷା କରୁଥିବେ। ଆମ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ, ଜଗନ୍ନାଥଙ୍କ ପ୍ରତି ସେ ଶ୍ରଦ୍ଧା ବିଶ୍ୱାସ ଅତୁଟ ରହୁ, କିନ୍ତୁ ଡାକ୍ତରୀ ବିଦ୍ୟାକୁ ଟିକେ ସ୍ୱୀକାର କରିବା।
ଡାକ୍ତରମାନେ ଲେଖନ୍ତି, କିନ୍ତୁ ରିପୋର୍ଟ ସବୁବେଳେ କୁହନ୍ତି ଭଲ ଅଛି, କିଛି ବା ମେଡ଼ିସିନ ଲେଖନ୍ତି, କିନ୍ତୁ ମୁଁ ତାକୁ ଆଣେନି, ମେଡ଼ିସିନ ଷ୍ଟୋରରୁ ଆଣେନି, ସେମିତି ଚିଠା ଲେଖିଲେ ପ୍ରେସକ୍ରିପସନ୍ ନେଇ ପଳେଇ ଆସେ ଆଉ।
ଆପଣ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି, ସେଇ ଦିନଠୁ ଆପଣ କହିଲେ ମୁଁ ପ୍ରଭୁଙ୍କର ହେଇଯାଇଛି। ଯେତେବେଳେ ବି ଯାହା କରୁଛନ୍ତି ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କୁ ପଚାରି, ପ୍ରଭୁଙ୍କୁ ବୁଝି, ଆଗ ପ୍ରଭୁ ଆପଣଙ୍କର।
ଆଜ୍ଞା, ସବୁ ବିପଦରେ ସେ ମୋତେ ଉଦ୍ଧାର କରନ୍ତି। କେବେ ବି ମୋତେ ଆଜି ପର୍ଯ୍ୟନ୍ତ ଜୀବନରେ ବିପଦ ମୁଖକୁ ଠେଲି ଦେଇନାହାନ୍ତି। ହୋଟେଲଟିରେ ବି ସେମିତି ଅନ୍ନ ଥିବ, କିନ୍ତୁ ଏମେ କେଉଁଠୁ ଲୋକମାନଙ୍କୁ ପଠେଇବେ ସିଏ ସାଙ୍ଗେ ସାଙ୍ଗେ ଘଣ୍ଟା ଭିତରେ ମୋର ସଫା ହେଇଯିବ। କେବେ ବି କେହି ମୋର ଦୋକାନରୁ ଫେରି ନାହାନ୍ତି।
ଯାହା ହଉ, ଜୀବିକା ଭିତରେ ମଧ୍ୟ ପ୍ରଭୁଙ୍କୁ ପାଇଛନ୍ତି। ଯେତେବେଳେ ଦୋକାନ ଆରମ୍ଭ କରନ୍ତି ପ୍ରଭୁଙ୍କୁ ଜଣେଇ ଦିଅନ୍ତି।
ଆଜ୍ଞା, ପ୍ରଭୁ ବିନା ମୁଁ ତ କିଛି କାହାକୁ ଡାକେନି। ପ୍ରଭୁ ଜୟ ମା ତାରିଣୀ, ଜୟ ମା ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତା ବିନା କିଛି ଅତିରିକ୍ତ କିଛି।
ଚାଲୁ ସେମିତି ବ୍ୟବସାୟ, ପ୍ରଭୁଙ୍କୁ ନାଁ ଧରି ବ୍ୟବସାୟୀ ଚାଲୁ। ଆପଣ ବ୍ୟବସାୟୀ ଲୋକ ସଦାବେଳେ ଦୋକାନ ବଜାରରେ ରହିଲେ, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଆଜ୍ଞା, ସକାଳ ବେଳା ଦେଖୁ। ସକାଳେ ଆମେ ଦୋକାନ ଚାଲିଲେ ଟିଭି ଲଗେଇ ଦେଉ, ସେ ପିଲାମାନେ ଦେଖନ୍ତି, ଆମେ ସମସ୍ତେ ଦେଖୁ।
ଓ, ଦୋକାନରେ ଗୋଟେ ଯୋଉଠି ଟିଭି ରଖିଛନ୍ତି, ଯେଉଁମାନେ ବି ଖାଇବେ ସେମାନେ ବି ଦେଖିବେ?
ଆଜ୍ଞା, ଦେଖିବେ ଆଜ୍ଞା, ସମସ୍ତେ ଦେଖନ୍ତି ଆଉ।
ହଉ, ଆପଣ ସେଇ ବ୍ୟବସାୟୀ ଭିତରେ ଶାନ୍ତିରେ ରୁହନ୍ତୁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଏମିତି ଅନେକ ଭଲ ଭଲ ଅନୁଭବ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଠିଆ ହୁଅନ୍ତୁ ଆଗ। ଆପଣ ପୁରା ଅସୁସ୍ଥ ଅଛନ୍ତି, କ'ଣ ନା କହିଲେ?
ବଢ଼ିଯାଇଛି। ସୁରେଶ ଚନ୍ଦ୍ର ପରିଡ଼ା, ବୁଢ଼ାଆମ୍ବ, ପୋଲସରା।
ପୋଲସରା, ଗଞ୍ଜାମ।
ଗଞ୍ଜାମ। Retired headmaster.
ହଉ, ଭଲ କଥା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଆମେ ଆଜି ପାଇଛୁ। ଆପଣ ଏମିତି ଦେଖାଯାଉଛନ୍ତି ମଳିନ ମଳିନ, ଦେହ କ'ଣ ଭଲ?
ହଁ, ଡାଇବେଟିସରେ ଟିକେ ବଢ଼ିଯାଇଛି, ଓଜନଟା ଟିକେ କମିଯାଇଛି। ଦେହ ଭଲ ଅଛି, ଦେହ ଭଲ ଅଛି।
ମନ ତ ଭଲ ଅଛି ଆଉ।
ହଁ ଆଜ୍ଞା, ହଁ।
ମଧୁମେହ ରୋଗରେ ଆପଣ ଆକ୍ରାନ୍ତ।
ଆଜ୍ଞା।
ଦେଖାଯାଉଛନ୍ତି, ଯିଏ ଆପଣଙ୍କୁ ଦେଖିବ ନିଶ୍ଚିତ ଆପଣଙ୍କର କ'ଣ କିଛି ସମସ୍ୟା ଅଛି ବୋଲି କହିବ, କିନ୍ତୁ ଆପଣଙ୍କର ମନୋବଳ ଏତେ ଦୃଢ଼, ଆପଣ ନିଜେ କହୁଛନ୍ତି ମୋ ମନ ଭଲ ଅଛି। ଏ ମନ ଯୋଉ ଭଲ ପ୍ରଫୁଲ୍ଲିତ ମନ କାହିଁକି ରହେ, କେତେବେଳେ ରହେ?
ସେ କାଳିଆ ଯୁଗକା ଆଉ ସବୁବେଳେ ପ୍ରାର୍ଥନା ପ୍ରାୟ ଥାଇଥାଉଛି, ପ୍ରାର୍ଥନା ଟିଭି ମଧ୍ୟ ଦେଖିଥାଉଛି।
ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଧାନ ଶିକ୍ଷକ ଅବସର ନେଲା ପରେ ଗୋଟେ ଜୀବନର ଅନୁଭୂତି କୁହନ୍ତୁ।
ହଁ ସାର୍।
ଆପଣ ଟିକେ ସ୍ଥିର ରହିଲେ, ଆପଣ ଟିକେ, ମୁଁ ଜାଣୁଛି ଆପଣଙ୍କର ଇଏ, ଟିକେ ସ୍ଥିର 2 ମିନିଟ୍ ଖଣ୍ଡେ ରହିକି ସେ ଅନୁଭୂତି ଟିକେ କହିଲେ।
ହଁ ସାର୍, ସେ ବଡ଼ ଏକାଦଶୀ ହେବ ବୋଲି ଆସିବା ବୋଲି ରେଡ଼ି ହେଇକି ଥିଲୁ, ଷ୍ଟ୍ରାଇକ୍ଟା ହେଇଗଲା। ହେଇଗଲା ପରେ କ'ଣ କରୁ କ'ଣ କରୁ ବୋଲି ବସ୍ରେ ଜବରଦସ୍ତ ଚଢ଼ିଲୁ। ଗୋଟେ ମାନେ ଆମର ଜଗନ୍ନାଥ ଗୋଟେ ବସ୍ଟି ଆସୁଛି, ଆସିଲା ପରେ ସେଇଠି ଇଏ କଲୁ, ଆଉ ମାନେ ଗାଡ଼ି ଭିତରକୁ ଗଲୁ, ସିଏ ଗଲା କଣ୍ଡକ୍ଟର ଗଲା ସିଟ୍ ନାହିଁ। ବୋଲେ ଥାଉ ନଥାଉ, କାଳିଆ ତ ଗୋଟେ କହିଛି ଯିବା। ଆଉ ଯିବା ଭିତରେ ସିଏ ଗୋଟେ ସିଟ୍ଟେ କୁଆଡ଼ୁ କେମିତି ଖାଲି କରି ଗୋଟେ ସିଟ୍ଟେ ଦେଲା। ଆମେ 2 ଜଣ ସ୍ୱାମୀ ସ୍ତ୍ରୀ, ଆଉ ଗୋଟେ ଇଏରେ ମାନେ ଷ୍ଟୁଲରେ ଦେଲା, ଆଡ଼ଜଷ୍ଟ ଟିକେ ଆରାମରେ ତାଙ୍କ କରୁଣା ଯୋଗୁଁ ଆଗ ଆସିଲୁ କାଲି, ଗଲା କାଲି।
କାଲି କଥା ତ କହିଲେ, କାଲିର କରୁଣା ତ କହିଲେ, ଆପଣ ଆଗରୁ କରୁଣା ପାଇଥିବେ ନା?
ହଁ ସାର୍।
ଗୋଟେ ସେ କେତେ ଆବଶ୍ୟକତା ନାହିଁ।
ଜଗନ୍ନାଥ ମନ୍ଦିର।
ଶୁଣନ୍ତୁ, ଗୋଟିଏ କଥା କହିଲେ, ଚିନ୍ତା କରି ଟିକେ ଭାବିକି।
ହଁ ସାର୍, ଜଗନ୍ନାଥ ମନ୍ଦିର ଗେଟ୍ଟା ସେ ଗାଁର ଗୁଡ଼ିଆପଲ୍ଲୀର, ସେଇଠି ସେ ଗେଟ୍ଟାରେ ଗୋଟେ ସାପଟେ ଏମିତି ଅଛି, ମାନେ ଚିଟି ସାପଟା। ମୁଁ ଯାଇ ଯାଇ ସେଇଠି ହାତଟା ପକେଇଦେଲି। ପକେଇଦେଲା ପରେ ମୋ ହାତଟା ଏମିତି ମୁଦି ହେଇଗଲା, ସେଠି ରଖିଲି, କିଛି ସେ ଚୋବେଇନି ଆଜ୍ଞା। ତ ତାପରେ ଦେଖିଲେ ଜଗନ୍ନାଥ, ସବୁବେଳେ ଜଗନ୍ନାଥ ମନ୍ଦିର ମୁଣ୍ଡିଆ ମାରି।
ତାପରେ ସେ ଦେଖିଲେ ଆପଣ ସାପଟାକୁ ଧରିଥିଲେ?
ନାଇଁ, ଧରିନି ସାର୍, ହାତଟା ବାହାର କଲି, ମୁଁ କେମିତି ସେ ଚୋବେଇନି, ସେମାନେ ମଳା ବାନ୍ଧିକି ଥିଲା ସେ ଗେଟ୍ଟା।
ମାନେ ସର୍ପଦଂଶନ ଯୋଗ, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି।
ଆଜ୍ଞା, ହଁ ସାର୍।
ଆଉ ଏମିତି ଆଶୀର୍ବାଦ ଆପଣ ପାଆନ୍ତୁ। ଏତେ ସମୟ ପାଉଛନ୍ତି, ଶିକ୍ଷକରୁ ଅବସର ନେଇଗଲେ, କ'ଣ କରୁଛନ୍ତି ସମୟ ତ?
ହଁ ସାର୍, ଗୀତା ଭାଗବତ ରାତି ଟିକେ ଦେଖିବା କଥା, ଆଉ କିଛି କାମ ନାହିଁ।
ଜୟ ଜଗନ୍ନାଥ ଟିଭି।
ହଁ ସାର୍, ଚାଲିଛି ସାର୍, ପୁରା ସକାଳ ହେଲେ ଲଗେଇ ଦଉ ସେଇଟା।
ଆପଣ କହିଲେ ମନ ଭଲ ଅଛି, କିନ୍ତୁ ଉଦାସୀନ ମନ।
ହଁ ସାର୍।
ନାଇଁ?
ଟିକେ ଏବେ ତ ଏବେ
ବୟସ ହେଲା। ହଉ ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସଂସାର ଭିତରେ ରହିଲେ କେତେବେଳେ କାହାର ମନସ୍ଥିତି ଠିକ୍ ରହିବ, କେତେବେଳେ ଠିକ୍ ନ ରହିବ, ସେ କଥା ମଧ୍ୟ ସମସ୍ତଙ୍କର ଘଟିଯାଏ। ସବୁ ସମୟରେ ଯେ ଭଲ ପ୍ରସନ୍ନତା ଭାବ ଆସିବ ତା ନୁହେଁ। ଏମିତି ବି ଗୋଟେ ଗୋଟେ ଘଟଣା ହେଇଯାଏ, ଯେତେ ଯାହା କଲେ ବି ମନର ଉଦାସୀନତା ଆସିଥାଏ। କିନ୍ତୁ ସେତିକି ବେଳେ ପ୍ରଭୁଙ୍କୁ ଡାକିବା କଥା। ସେଇ ପ୍ରସନ୍ନତା ଭାବ ଆସିବା ପାଇଁ ହିଁ ଆମେ ପ୍ରଭୁଙ୍କ ସହିତ ଚିନ୍ତା କରୁ ପ୍ରଭୁଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା କହିବେ ଆଗ, କୋଉଠୁ ଆସିଛନ୍ତି ଆଗ ନା ଘର କହିବେ ଆଗ। ଭକ୍ତଙ୍କୁ ଟିକେ ଚାହିଁ ଦିଅନ୍ତୁ। ନା କ'ଣ?
ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ଖୋର୍ଦ୍ଧା ଜିଲ୍ଲା ଚମ୍ପାଝରରୁ ଆସିଛି।
ଖୋର୍ଦ୍ଧା ତ ଆଉ ନାଇଁ। କ'ଣ କହିବେ, ଅନୁଭୂତି କହିଲେ, କୋଉ ଅନୁଭୂତିରେ ଆପଣ ପ୍ରଭୁଙ୍କର ଆଶୀର୍ବାଦ କୃପା ପାଇଲେ?
ଆଜ୍ଞା, ମୁଁ ସବୁବେଳେ ଦେଖେ ଟିକେ ଜୟ ଜଗନ୍ନାଥ ଚ୍ୟାନେଲରେ, ତାପରେ ନହେଲେ ଫେସବୁକ୍ରେ ଦେଖିବି। ଏମିତି ଭିଣେଇଙ୍କର ହେଇଥିଲା ତ ବର୍ଷିକି ଆସିଥିଲି ଭଉଣୀ ଘରଠିକି, ଭଉଣୀ ମୋତେ ନେଇକି ଏଠିକି ଆସିଛି। ଆଜ୍ଞା, ଭଉଣୀ ଏଠିକି ନେଇକି ଆସିଛି, କହିଲା ଚାଲ ଯିବା ଟିକେ ବୁଲିକି ଆସିବା, ବ୍ରାହ୍ମଣ ଘର ତ ଟିକେ ଜଗନ୍ନାଥ ନ ଦେଖିଲେ ପୂଜାପୂଜି କରିବେନି, ସେଥିପାଇଁ ଏଠିକି ଆସିଥିଲୁ। ମୋର ବହୁତ ମାନେ ଆଗରୁ ଥିଲା, ମୁଁ ଟିକେ ଯାଇକି ଜଗନ୍ନାଥଙ୍କ ଚ୍ୟାନେଲ ଦେଖେ ନା, ଟିକେ କହନ୍ତି ଆପଣଙ୍କୁ ବି ସବୁବେଳେ ଦେଖେ। ଆଉ ଆଜି ମୋର ପଡ଼ିଗଲା ସେଇ।
ହଉ, ଜଗନ୍ନାଥ ଚ୍ୟାନେଲ ଦେଖନ୍ତି, ଟିଭି ଦେଖନ୍ତି, ଭଲ ଲାଗିଲା, କିନ୍ତୁ ଆସିଲେ ଅନୁଭୂତି ଟିକେ କହିବେ ନା ଆଉ, ନହେଲେ ଭକ୍ତମାନେ ମନ ଦୁଃଖ କରିବେନି, କଷ୍ଟ ହବ। ଆପଣ ବା ଆଇଛନ୍ତି ଅନୁଭୂତି ଟିକେ କହିବାକୁ, ଆପଣଙ୍କୁ ତ କେହି ଡାକି ନାହାନ୍ତି ନା, ଆପଣ ନିଜେ ଆଇଛନ୍ତି। ତେଣୁ ଭକ୍ତଙ୍କ ପାଇଁ ଆଇଛନ୍ତି ଯେତେବେଳେ ଭକ୍ତଙ୍କୁ ଭକ୍ତିର କଥାଟା ନ କହିଲେ ଭକ୍ତ କ'ଣ କହିବେ? ଆହା, ଏଇ ଭକ୍ତଟି ମୋ ପାଇଁ କିଛି କହିଲାନି। ସେଇଟା କାନ୍ଦ ବନ୍ଦ କରୁନାହାନ୍ତି ଆପଣ ତ ନ କହିଲା ପୂର୍ବରୁ କ'ଣ କାନ୍ଦିଲେଣି? କାନ୍ଦ ବନ୍ଦ କରନ୍ତୁ, ଆଗ ଠିଆ ହଉନାହାନ୍ତି, ଆଗ ଠିଆ ହୁଅନ୍ତୁ। ସେ ଅନୁଭୂତି କ'ଣ ହେଲା? ପ୍ରଭୁଙ୍କୁ ପାଇଲେ ବୋଲି, ପ୍ରଭୁଙ୍କୁ ପାଇଲେ ତ କାନ୍ଦ ଆସିବ, କ'ଣ ହେଲା ଘଟଣା?
ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ବି ମୋ ଗୁହାରି ଶୁଣିଛନ୍ତି। ମୋ ଝିଅର ଟିକେ ଦେହ ଖରାପ ଥିଲା, ତାପରେ ସେ ପିରିୟଡ଼ ଟିକେ ଏପଟ ସେପଟ ହେଉଥିଲା, ପିରିୟଡ଼ ଟିକେ ଏପଟ ସେପଟ ହେଉଥିଲା, ତ ମେଡ଼ିସିନ 6 ମାସ ଖାଇଲା ପରେ ପୁଣି ଟିକେ ସେମିତି ହେଲା। ତାପରେ ଠାକୁରଙ୍କୁ ମୁଁ ମୁଣ୍ଡିଆ ମାରିଲି, ମୋର ଠାକୁର ଗୁହାରି ଶୁଣିଲେ। ତାପରେ ଶ୍ୱଶୁର ବି ଏବେ 2 ମାସ ହେଲା।
ଗୋଟିଏ କଥାରେ ଭଲ ଭାବରେ କହିଲେ ହିଁ ଆନନ୍ଦ ଲାଗିବ, ଖୁସି ଲାଗିବ। ଫାଳେ ଶାଶୁର, ଫାଳେ ଶ୍ୱଶୁରର, ଫାଳେ ନାଇଁ ନାଇଁ, ସିଏ ନୁହଁ, ସିଏ ଭଲ ନୁହଁ। ଆମେ ସବୁ ଭକ୍ତଙ୍କୁ ମନା କରିଦେଉ, ଆମେ ବି ଧନ୍ୟବାଦ ଦେଇଦେଉ। ଫାଳେ ଫାଳେ ନୁହେଁ, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଗୋଟିଏ ଝିଅର। ହଁ,
ଭଲ ଅଛି ତ ସେଥିପାଇଁ ଖୁସି ଆଉ ଠାକୁରଙ୍କ
ସେତିକି ଦରକାର। ଅଳ୍ପ ହଉ ବରଂ, ଟିକିଏ ହଉ ବରଂ ଭଲ ହଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ସବୁବେଳେ ଦେଖେ। ତାପରେ ସମସ୍ତେ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ଅନ୍ୟ ଚ୍ୟାନେଲ ଦେଖିବେ, ମୁଁ ମୋବାଇଲରେ ବି ଦେଖିଦିଏ, ମୁଁ ସବୁବେଳେ ଦେଖେ। ତାପରେ ଶ୍ୱଶୁର ମୋର ବି ସେମିତି ଠାକୁର।
ହଉ, ଆପଣ ସେତିକି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ, ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି, ଅନୁଭୂତି ନେଇକି ମା ଆସିବେ ସମସ୍ତେ। ସମସ୍ତଙ୍କୁ ଆମେ କାର୍ଯ୍ୟକ୍ରମରେ କହୁଛୁ, ଏଠି ବି କହୁଛୁ, ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚୁଛି ଏ କଥା। ଅନୁଭୂତିଟା ଆସନ୍ତୁ ନେଇକି। ଜୟ ଜଗନ୍ନାଥ। କହିବେ ପରା ଆପଣ ମାଇକ୍ରୋଫୋନ ଆପଣଙ୍କ ପାଖକୁ ଯାଇନି, କହିଲେ ନା?
ମୋ ନାଁ ନମିତା ମିଶ୍ର, ମୁଁ ବାଙ୍କି କିଆପଲା ଗ୍ରାମରୁ ଆସିଅଛି।
ବାଙ୍କି କହିଲେ ଆମେ ଚର୍ଚ୍ଚିକାଙ୍କୁ ବୁଝିଥାଉ ନା, ଚର୍ଚ୍ଚିକାଙ୍କ ମନ୍ଦିର ପାଖକୁ। ହଉ, ଭଲ ହେଲା। ମାଙ୍କ ପ୍ରତି ଭକ୍ତି ଅଛି, ପ୍ରଭୁଙ୍କ ପ୍ରତି ଭକ୍ତି ଅଛି।
ଆଜ୍ଞା, ମୋର ଗୋଟେ ଅନୁଭୂତି ହେଲା, ମୋ ଝିଅର ଗୋଟେ NRTS ପରୀକ୍ଷା ଥିଲା, ବର୍ଷା ହେଉଥିଲା। ମୁଁ ଗୋଟେ ଗାଡ଼ିବାଲାକୁ ଫୋନ୍ କରିଥିଲି, ସେ ମୋତେ ସକାଳୁ ସକାଳୁ ଆଜ୍ଞା ମନା କରିଦେଲା ଯେ ଗାଡ଼ିଟି ଯାଇପାରିବନି, ପରୀକ୍ଷା ହେଉଛି ଆଜ୍ଞା 9ଟାରେ, ମୋ 7ଟାରେ ଆଜ୍ଞା ମନା କଲା। ମୋ ଝିଅକୁ ମୁଁ କଟକ କେମିତି ନେଇକି ଯିବି? ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ଦୟାରୁ ରୋଡ଼ରେ ଠିଆ ହେଇଛି, ଗୋଟେ କାର୍ ବାଲା ଆସିକି ମୋତେ ଡାକିଲେ, ଝିଅ କୁଆଡ଼େ ଯିବ? ମୁଁ କହିଲି ଆଜ୍ଞା ମୁଁ କଟକ ଯିବି ମୋ ଝିଅକୁ ପରୀକ୍ଷା ଦେବାକୁ ନେବା ପାଇଁ। ମୋ ଝିଅକୁ ଆଜ୍ଞା ଭଲସେ ପରୀକ୍ଷା ଦେବାକୁ ନେଲି। ମୋ ଝିଅ ବି ପରୀକ୍ଷାରେ ଜଗନ୍ନାଥଙ୍କ ଇଏରେ କୃତକାର୍ଯ୍ୟ ହେଲା। ମୋ ଝିଅ ବି ଆଦର୍ଶରେ ଜଗନ୍ନାଥଙ୍କ ଦୟାରୁ, ମୋ ହଜବେଣ୍ଡ ବି ଆଜ୍ଞା ନାହାନ୍ତି, ଡେଥ୍ କରିଯାଇଛନ୍ତି କୋଭିଡ଼ ପିରିୟଡ଼ରେ। ସେଇ ଜଗନ୍ନାଥଙ୍କ ଇଏରେ ମୋ ଝିଅ 80 ଜଣ ପିଲାଙ୍କ ଉପରେ ଯାଇଥିଲା ସାର୍ ଆଦର୍ଶକୁ, ବର୍ତ୍ତମାନ ମୋ ଝିଅ 4 ନମ୍ବର ର୍ୟାଙ୍କରେ ଅଛି। ସେଇ ଜଗନ୍ନାଥ
ପ୍ରଭୁଙ୍କ ପ୍ରତି ଯେଉଁ ଭରସା, ଆପଣ ସ୍ୱାମୀଙ୍କ ଯିବା ପରେ ଘଟଣା ଆପଣଙ୍କ ତ ବହୁତ ଦୁଃଖ ଅଛି, କିନ୍ତୁ ଯେଉଁ ଅନୁଭୂତିଠୁ ନେଇ ଆସିଥିଲେ, ଝିଅ ପାଇଁ ବ୍ୟାକୁଳତା ରହିବ। ଏମିତି ପରୀକ୍ଷା ସମୟରେ ଗାଡ଼ିର ହଇରାଣ ମଧ୍ୟ ଅନେକ ହୁଅନ୍ତି, ଅନେକ ମଧ୍ୟ ପରୀକ୍ଷା ଦେଇପାରିନଥାନ୍ତି, ଭାରି କଷ୍ଟ, ଭାରି ଯନ୍ତ୍ରଣା ହୁଏ। କିନ୍ତୁ ଆପଣ ତ ପ୍ରଭୁ କୃପା କରିଛନ୍ତି। ସେ ଝିଅ କଥା କହିଲେ ତ ଝିଅର ତ ଆଶୀର୍ବାଦ ପାଇଛି, କହୁଛନ୍ତି ଭଲ ପଢ଼ୁଛି, ଭଲ ଇଏର ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ପାଇଛି। ଆମେ ଯିବା ଆପଣଙ୍କ ସ୍ୱାମୀଙ୍କ କଥାକୁ ଆସନ୍ତୁ। ଝିଅ କଥା କହିଲେ, ସେଇ ଯେଉଁ ସ୍ୱାମୀଙ୍କର ଏଡ଼େ ବଡ଼ ଘଟଣା ଘଟିଲା ପରେ ଆପଣ ଗୋଟେ ଦୃଢ଼ ବିଶ୍ୱାସ ସହିତ ସଂସାରରେ ବଞ୍ଚି ପିଲା ଛୁଆଙ୍କୁ ମଣିଷ କରିବା ପାଇଁ ମନର ସଂକଳ୍ପ କମ୍ କଥା ନୁହେଁ। ସେ ଦୁଃଖ ଭିତରୁ କେମିତି କ'ଣ ଆପଣ ବଞ୍ଚିଲେ, କେମିତି ଆସିଲେ, ସେ ଦୁଃଖ କ'ଣ ଥିଲା କହିଲେ ସେ ଘଟଣା।
ମୁଁ ଯେତେବେଳେ ମୋ ସ୍ୱାମୀକି ନେଇ କୋଭିଡ଼ ପିରିୟଡ଼ରେ ଗଲି ମେଡ଼ିକାଲକୁ ଆଜ୍ଞା, ମୋ ପାଖରେ ଆଜ୍ଞା କେହି ନଥିଲେ। ମୋ ଭାଇ, ମୋ ମାନେ ଶ୍ୱଶୁର, ଦେଢ଼ଶୁର ସେମାନେ ସବୁ ଘରେ ରହିଲେ, ସେମାନେ କିଛି ଜାଣନ୍ତି ନାହିଁ। ମୁଁ ସେଇ ପିରିୟଡ଼ରେ ଯେଉଁଠି ତାଙ୍କୁ ନେଇକି ଯାଇଛି, ଜଗନ୍ନାଥଙ୍କ ଡକ୍ଟରଠୁ ଆରମ୍ଭ କରି ମାନେ ପଛରେ ଯାଇକି ଆଜ୍ଞା ପହଞ୍ଚିଲେ ମଧ୍ୟ ମୋର ସବୁଠି ଆଗ ସାର୍ ମାନେ ନେଇକି ପକାଇ ଦିଅନ୍ତି। ଏଇଆ ତାଙ୍କର ଆୟୁଷ ନାହିଁ, ଆଉ ଜଗନ୍ନାଥଙ୍କ ଉପରେ ମାନ ଅଭିମାନ କଲେ କ'ଣ ହେବ? ତାଙ୍କର ଯଦି ଆୟୁଷ ଥାନ୍ତା, ଆଉ ସେ ଠାକୁର ବି ବହୁତ ଦୁଃଖୀ ହେଲେ। ସ୍ୱାମୀ ଯିବା ପରେ ମୁଁ ଯେଉଁଟା ବାପା ମା ଥାଇକି ବି, ବାପା ଥାଇକି ବି ଯେଉଁଟା ମାନେ କରିପାରୁନାହାନ୍ତି, ମୋତେ ଗାଁରେ ବି ପ୍ରଶଂସା ଦେଉଛନ୍ତି ଯେ ତମେ ତମ ପିଲାମାନଙ୍କୁ ନେଇକି କେତେ ଶୀର୍ଷରେ ପହଞ୍ଚେଇ ପାରୁଛ, ଆମେ ଯେଉଁଠିକି ନ ଯାଇପାରୁଛୁ ତମ ମାଟିଏ ହେଇକି ବରଂ ତମ ପିଲାମାନଙ୍କ ପାଇଁ ସେଇଆ କରିପାରୁଛ।
ଦେଖନ୍ତୁ, ଏଡ଼େ ବଡ଼ ଦୁଃଖ ପରେ ସମସ୍ତେ ନାନା ପ୍ରକାର କଥା ଶୁଣିଥାନ୍ତି, କିନ୍ତୁ ଆପଣ ପ୍ରଶଂସା ଶୁଣୁଛନ୍ତି। ଏ ପ୍ରଶଂସା, ଏ ସଫଳତା ଏ କାହା ପାଇଁ ଆପଣ ସବୁ କରିପାରୁ?
ପ୍ରଭୁ ଈଶ୍ୱରଙ୍କ ପାଇଁ। ଈଶ୍ୱରଙ୍କ ଉପରେ ମୁଁ ସକାଳୁ ଉଠିଲେ ଜଗନ୍ନାଥଙ୍କ ମୁଣ୍ଡିଆ ମାରେ, ପ୍ରଭୁ ମୁଁ ନିଆଶ୍ରିକ, ତମେ ହିଁ ମୋତେ ଆଶ୍ରୟ ଦେଇକି ବାଟ ଦେଖେଇବ। ଯେମିତି ଦୁନିଆ ଦାଣ୍ଡରେ ମୋ ପିଲାଙ୍କୁ ଯେମିତି ତା ବାବାଙ୍କର ଯେମିତି ନାମ ଥିଲା, ଯେମିତି ମୋର ଯୋଡ଼ିଏ ପୁଅ, ତାଙ୍କୁ ଯେମିତି ମୁଁ ମାନେ ଆପଣଙ୍କ ପାଖରେ ଯେମିତି ମାନେ ନାଁ ରହିଲେ, ଯେମିତି ମୋ ପିଲାଙ୍କର ଯେମିତି ଦୁନିଆ ଦାଣ୍ଡରେ ତାଙ୍କୁ ଯିଏ କହିବ କି ତା ବାପାର ନାଁ ରହିବ, ସେତିକି ମୋ ଠାକୁରଙ୍କ ପାଖରେ ଆଜ୍ଞା ସବୁବେଳେ ହିଁ ଭରସା ଆଉ ବିଶ୍ୱାସ ସେତିକି।
ଯେତେବେଳେ ଆପଣ ସ୍ୱାମୀଙ୍କୁ ହରେଇଲେ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା ଏବଂ ସମର୍ପିତ କଲେ ପରିବାର ସହିତ।
ଆଜ୍ଞା, ସମର୍ପଣ କଲି। ମୁଁ କହିଲି ଯେତିକି ଆୟୁଷ ଯାହାର ଥିବ ତାକୁ ତ କେହି ଭଗବାନ ବି ଚାହିଁଲେ ବି ରଖିପାରିବେନି। ଆଉ ଯାହା ଏଣିକି ଠାକୁର ଦୁଃଖ ଦେଲେ, ଏଣିକି ଯାହା ଠାକୁର ଯାହା ସୁଖ ଦେବେ, ଠାକୁରଙ୍କ ଉପରେ ଆଜ୍ଞା ମୁଁ ସବୁ ସମର୍ପଣ କରି ଛାଡ଼ି ଦେଇଛି।
ଠାକୁର ତ ଦୁଃଖ ଦିଅନ୍ତିନି, ଆମକୁ ଦୁଃଖରୁ କାଢ଼ି ଆଣନ୍ତି। କିନ୍ତୁ ଆୟୁଷ ଯେଉଁ କଥାଟା କହିଲେ ଠିକ୍, ଯାହାର ଯେତିକି ଆୟୁଷ ଅଛି ସେତିକି ରହିବ, କିନ୍ତୁ ଆପଣଙ୍କର ଯେତିକି ସମୟ ବୈବାହିକ ଜୀବନ କରିବା କଥା ସେତିକି ରହିବ। ଯାହା ଲିପିବଦ୍ଧ ଲେଖା ହୋଇଛି ଆକୁ ଏଥିରୁ କେହି ପରିବର୍ତ୍ତନ କରିପାରିବେନି। କିନ୍ତୁ ଆପଣ ମନକୁ ମନ ବୁଝେଇ ଦେଲେ ସେଇଟା ବଡ଼ କଥା। ସେଇ ସମୟରେ କେହି ବୁଝେଇ ପାରନ୍ତିନି ନିଜକୁ, କିନ୍ତୁ ଆପଣ ଜଗନ୍ନାଥଙ୍କର ଏତେ କୃପା ରହିଛି, ସ୍ୱାମୀ ଗଲା ପରେ ବୁଝେଇ ଦେଲେ। ବାସ୍ତବଟାକୁ ସମସ୍ତେ ଅନୁଭବ କରିବା ଦରକାର।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି? ପିଲାମାନେ ଦେଖନ୍ତି?
ପିଲାମାନେ ତ ଟାଇମ୍ ପାଆନ୍ତିନି ଦେଖିବା ପାଇଁ, ଇଭିନିଂରେ ଟିକେ ଦେଖନ୍ତି। ୟୁଟ୍ୟୁବରେ ସମୟ ମିଳିଲେ ମୁଁ ୟୁଟ୍ୟୁବରୁ ଦେଖେ।
ନାଇଁ, ପିଲାମାନେ ଭଲ ପଢ଼ୁଛନ୍ତି। ପିଲାମାନଙ୍କୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା ପାଇଁ ପିଲେ ତମେ ମଣିଷ ହେଉଛ, ଭଲ ପଢ଼ୁଛ, ଏକଥା ମା ମାନେ କହିବା ଦରକାର। ଏବଂ ପିଲା ଯେମିତି ଜୟ ଜଗନ୍ନାଥ ଟିଭି ପାଖରେ ଟିକେ ବସିକି ଜଗନ୍ନାଥଙ୍କ ସହିତ ତାଙ୍କର ଟିକେ ଭଜନ କୀର୍ତ୍ତନ ଟିକେ ସମ୍ପର୍କ ରଖୁ। ଏଇ
ମୋ ପୁଅ ବି ମୋ ସହିତ ସାର୍ ଆଜ୍ଞା ଆସିଛି। ମୋ ପୁଅ ବି ସାର୍ ସବୁବେଳେ ଜଗନ୍ନାଥଙ୍କ ଜଣାଣ ଭଜନ, ସବୁବେଳେ ଠାକୁରଙ୍କ ନାଁ, ତା ନାଁ ପ୍ରଭୁ, ତାକୁ ସେ ବି ପ୍ରଭୁଙ୍କ କାମରେ ସବୁବେଳେ ତାକୁ ଠାକୁର ତାକୁ ସମସ୍ତେ ତାକୁ ପ୍ରଭୁ ବୋଲିକି ଗାଁରେ ସାର୍ ସମସ୍ତେ ଯେକୌଣସି କାମ ହୁଏ ମାନେ ସେ ତାକୁ ସମସ୍ତେ ତାକୁ ବାହା ବାହା ଦିଅନ୍ତି। ସେ ମାନେ ଛୋଟ ପିଲାଟି ହେଲେ ମଧ୍ୟ ଗୁଣ୍ଡୁଚି ମୂଷା ଭଳିଆ ସେ ବଡ଼ ପିଲାଙ୍କ ଭଳିଆ ସାର୍ କାମ କରେ। ମୋ ସାଙ୍ଗେ ବି ମୋ ପୁଅ ଆଜ୍ଞା ଆସିଅଛି, ଯଦି ଅନୁମତି ଦେବେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ନିଶ୍ଚିତ ଆମର କାର୍ଯ୍ୟକ୍ରମକୁ। ମା ଆସନ୍ତୁ, ମା ଚାହାନ୍ତୁ ଭକ୍ତଙ୍କୁ।
ନା କହିଲେ?
ମୋ ନାଁ ତିଳୋତ୍ତମା ମହାପାତ୍ର। ମୁଁ କୋଣାର୍କ ପାଖ ସାରଡ଼ା ଗାଁ ଆମ ଘର।
କୋଣାର୍କ ପାଖରୁ ନା? ହଉ, ପୁରୀ ଜିଲ୍ଲା ନାଇଁ ମ?
ହଁ।
ଏଟା ପୁରୀ ଜିଲ୍ଲା ଯାଉଛି?
ଆଉ।
ନାଇଁ, ମୁଁ ତ କାହିଁ ଜାଣିନି।
ନା, ଆପଣ ଜାଣିନ୍ତି ଯେ ସେମିତି କହୁନି।
କେତେ କିଲୋମିଟର ହବ ଏଠୁ?
ପୁରୀ କୋଣାର୍କ ଆମ ଘରଠୁ 7 କିଲୋମିଟର।
ନା, ଏଠୁ ପୁରୀଠୁ କୋଣାର୍କ କେତେ?
ହଁ, 25, 26, 27 କିଲୋମିଟର।
35 କିଲୋମିଟର ଯାହା ଲେଖା ଅଛି। ହଉ ମା, କୁହନ୍ତୁ, ଆପଣ କୋଣାର୍କରୁ ଆସିଛନ୍ତି, ପୁରୀ ପାଖ, ସିଏ ବି ଗୋଟେ କ୍ଷେତ୍ର ଚନ୍ଦ୍ରଭାଗା ଏଇ ନିକଟରେ ଗଲା ବୁଡ଼ ପକେଇବାକୁ ଆସିଥିଲେ?
ନା, ଗୋଡ଼ ତ ତାଙ୍କର ଭଲ ନାହିଁ ବୋଲିକି ଆଇଲୁନି।
ହଉ, ଶରୀର ଯେତେବେଳେ ଅନୁମତି ନ ଦିଏ କରିହେବନି କିଛି। ଯିବା ଅନୁଭୂତିକି ଯିବା। କ'ଣ ସେ ଘଟଣାଟି ଘଟିଲା ସେଇଟା ଭକ୍ତଙ୍କ ପାଇଁ ଆଣିଛନ୍ତି କହିଲେ?
ଆଜ୍ଞା, ଆର ବର୍ଷ ଏଇ ଯେଉଁ ଦୋଳ ପୂର୍ଣ୍ଣମୀ 10 ଦିନ ଥାଇ, ବର୍ତ୍ତମାନ ଝିଅ ଏଇ ପୁରୀରେ ବାହା ହେଇଛି, ମାଳତୀ ପାଟପୁରରେ। ମାଳତୀ ପାଟପୁରରେ ମୋ ଝିଅ ବାହାଘର ହେଇଛି। ସେଇଠୁ ଆମେ 2 ଜଣ ଯାକ ଆସିଲୁ। ଆମେ କହିଲୁ ଯିବା ଜଗନ୍ନାଥ ଦର୍ଶନ କରିବା ଆଉ ଝିଅକୁ ଆଣିକି ସେଇପଟେ ଆସିବା। ଝିଅକୁ ଆଣିକି ଆସିବା ବୋଲି ଏକଥା କହି ଝିଅ ପାଖକୁ ଫୋନ୍ କଲୁ। ଝିଅ ତା ଶ୍ୱଶୁରକୁ କହିଲା, ଆମେ ସେଠୁ ଆସିକିରି ଆଇଲୁ ପୁରୀ ଜଗନ୍ନାଥ ଦର୍ଶନ କରି ବାଟ ମଙ୍ଗଳାଙ୍କୁ ଦର୍ଶନ କରିକିରି ଗଲୁ। ଇଏ ଗଲେ ଝିଅ ଘର ଠିକି, ମୁଁ ଆଉ ଗଲିନି, ମୁଁ ବାଟରେ ବଇଥିଲି। ବାଟରେ ବଇ ମୁଁ ତମେ ଯାଅ ଘିନିକି ଆସିବ, ମୁଁ କାହିଁ ଝିଅ ଶାଶୁ ଘରଟା ଯିବି ଏମିତି ଭାବିକିରି ଆଇଲି। ଆସିଲା ପରେ ଇଏ ଯାଇକିରି ଝିଅକୁ ଘିନିକିରି ଆଇଲେ। ଝିଅକୁ ଘିନିକିରି ଆସିକି ସେ ଯେଉଁ ବାଇପାସ୍ ରୋଡ଼ ସେଇଠି ମୁଁ ବସିଥାଇ। ଇଏ ମୁଁ କହିଲି ମୁଁ ଗାଡ଼ିରେ ଯିବି ହେରି, ତମେ ଝିଅ ଆଣିଛି ଏତେ ଜିନିଷପତ୍ର ତମେ ଯାଅ ହେରି। କିନ୍ତୁ ସିଏ କହିଲେ ନାଇଁ ତୁ ଆସେ, ଯେଉଁଠି ବସ୍ ଦେଖିବୁ ଯିବୁ। ଏକଥା କହିକିରି ଆମେ ତ ସେଇଠୁ ବାହାରିକିରି ଆଇଲୁ ହେରି। ଆସିକିରି ଏଠି ଯେଉଁ ୱାଟର ପାର୍କ ଅଛି ସେଇଠି, ୱାଟର ପାର୍କ ତ ଆଉ 10 ହାତ ଖଣ୍ଡେ ଦୂର ଅଛି, ଆଉ ସେଇଠି ଆମ ଗାଡ଼ି ଚକାଟା ଫାଟିଗଲା। ଫାଟିଗଲା ଯେମିତି ଆମେ ସମସ୍ତେ ପଡ଼ିଗଲୁ ଗାଡ଼ିରେ। ଭାଗ୍ୟ ସେ ଜଗନ୍ନାଥଙ୍କ କୃପାରୁ ସିଏ କ'ଣ ହେଲା, ଗାଡ଼ି ଚକାଟା ସିଧା ସେ ରାସ୍ତା ପଟକୁ ନ ପଡ଼ିକିରି ଏପଟେ କଡ଼ ପଟକୁ ପଡ଼ିଲା। ପଡ଼ିଲା ଯେମିତି ଗୋଟେ ବାଲି ଥିଲା, ଆମେ ସେଇଥିରେ ମାଡ଼ି ହେଇଗଲୁ। ମାଡ଼ି ହେଇଗଲୁ। ମାଡ଼ି ହେଲା ପରେ ମୋ ଝିଅକୁ ଯାଇକିରି ମୁଁ ଆଗ ଦେଖିଛି, ମୁଁ ଆଉ ଆକୁ ଦେଖିନି। ମୁଁ ଯାଇକି ମୋ ଝିଅକୁ କହିଲି ମୋ ଧନ କ'ଣ ହେଲା ବୋଲିକିରି ମୋ ଝିଅକୁ ଉଠେଇଲି। ଝିଅକୁ ଉଠେଇଲି। ଝିଅକୁ ଉଠେଇ ସାରିଲା ବେଳକୁ ଝିଅ, ମୁଁ ଆଉ ଆଙ୍କୁ ଦେଖିନି, ମୁଁ ଝିଅକୁ ଦେଖୁ ଦେଖୁ ଝିଅ କହିଲା ଆଲୋ ମୋ ବାପା କହିକିରି ଯାଇକିରି ବାପାକୁ ଟେକିଦେଲା ବେଳକୁ ଆଙ୍କର ଆଉ ସେନ୍ସ ନାହିଁ, ମୁହଁରେ ବାଲି ପାଟିରେ ଫାଟିରେ ସବୁ ପଶି ଯାଇଛି। ସେ ହୋଟେଲ ପାଖରେ ସେ ଲୋକଗୁଡ଼ା ସବୁ ଦୌଡ଼ା ଦୌଡ଼ି ଆସି ପାଣି ଢାଳିଲେ। ସେମାନେ ଭାବିଲେ ଯେ ଇଏ ଲୋକ ଆଉ ନାହିଁ ବୋଲି କେହି ଛୁଆଁଛୁତି କଲେନି। ମୁଁ ଖାଲି ପାଣି ଉପରେ ଆଗେ ଢାଳିଲେ। ମୁଁ ସେତିକି ସେଠୁ ଆମ୍ବୁଲାନ୍ସକୁ ଫୋନ୍ କର, ଆମ୍ବୁଲାନ୍ସକୁ ଫୋନ୍ କର। ଆମ୍ବୁଲାନ୍ସ କହିଲା ଯେ ଆଭେଲେବୁଲ୍ ନାହିଁ ଆମ୍ବୁଲାନ୍ସ ଏଇନେ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ। ଏତିକି ବେଳେ ମୁଁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ତୁମେ କ'ଣ କଲ, ଜଗନ୍ନାଥ ତୁମେ କ'ଣ କଲ? ଏମିତି 3 ଥର ଡାକିଲା ବେଳକୁ ଗୋଟେ ଅଟୋଟେ, ଗୋଟେ 20-22 ବର୍ଷର ହେବ ପୁଅ, ସେ ଗୋଟେ ଖାଲି ଅଟୋ ଆଣି ଆମ ପାଖରେ ଛିଡ଼ା କଲା। ଛିଡ଼ା କଲା। ସିଏ ସବୁ ଲୋକ କହିଲେ ଆରେ ଆରେ ଅଟୋଟା ଆଇଲି, ହଉ ହଉ ରଖ। ସାଙ୍ଗେ ସାଙ୍ଗେ କହିଲା ହଉ ବସ ବସ ବୋଲିକିରି ତ ବସେଇଲେ, ସବୁ ଟେକି ଟାକିରି ବସେଇଲେ। ବସେଇକିରି ଆସିକି ହସ୍ପିଟାଲରେ, ପୁରୀ ହସ୍ପିଟାଲରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଟ୍ରିଟମେଣ୍ଟ କଲେ ଏମିତି। ସେଠି ସେତେବେଳେ ଆମେ କ'ଣ ଇଞ୍ଜେକ୍ସନ୍ ହେବ, କେତେ ସମୟ ପରେ ଚେତା ଆଇଲା। ଚେତା ଆଇଲା ଯଦିଓ କିଛି ଜାଣିନାହାନ୍ତି। ତାପରେ ଫଟୋ ଫଟୋ ଉଠିଆ ଉଠି କଲାବେଳକୁ କହିଲେ ଆଣ୍ଠୁ ହାଡ଼ ଗୁଡ଼ାକ ଚୁନା ହେଇଯାଇଛି, ଆଣ୍ଠୁ ହାଡ଼ ଚାରିକର ହିଁ ଫାଟି ଯାଇଛି। ସେଠୁ କହିଲେ କ'ଣ କରିବ, ଘରକୁ ଗଲୁ। ମୁଁ କହିଲି ହଉ ଜଗନ୍ନାଥ ତୋ ପାଖକୁ ଆଇଛି, ତୁ ଯାହା କରିବୁ। ତାପରେ ଦୋଳ ପୂର୍ଣ୍ଣମୀ ଆମର ତ ଠାକୁରଙ୍କ ସେବା ନା, ଦୋଳ ପୂର୍ଣ୍ଣମୀରେ ସେଇଠୁ ରହିଲୁ ଦୋଳ ପୂର୍ଣ୍ଣମୀ 10 ଦିନ। ଦୋଳ ପୂର୍ଣ୍ଣମୀ ପରେ କିଛି କରିପାରିବୁନି, ଯାଇକିରି କଳିଙ୍ଗ ହସ୍ପିଟାଲରେ ଯାଇକିରି ଆଣ୍ଠୁ ଅପରେସନ୍ ହେଲା। ହେଲା ଯେତେବେଳେ ସମାନ 5 ଘଣ୍ଟା ଅପରେସନ୍ ହେଲା। 5 ଘଣ୍ଟା ଅପରେସନ୍ ପରେ ଆଙ୍କର ଟିକେ ଛାତି ପୋଡ଼ା ହୋଇଥାଏ। ମୁଁ ଭାବିଥାଏ ଯେ ଆଙ୍କର ସମସ୍ତେ କହନ୍ତି କଲିକି ଫଲିକି ଏମିତି କହନ୍ତି। ସେତିକିବେଳେ ମୁଁ ଭାବିଲି ପ୍ରଭୁ ଯଦି ଏତେ ଟେଷ୍ଟ ଫେଷ୍ଟ କରୁଛନ୍ତି ଯଦି କ'ଣ ବାହାରିବ, ହେ ଜଗନ୍ନାଥ, ମୁଁ ମୋର କେହି ନାହିଁ, ମୁଁ ନିରାଶ୍ରିତ ଲୋକ, ଯଦି କ'ଣ ବାହାରିବ ସେଇଠୁ ଏଥିରୁ ସେଥିରୁ ସେଥିରୁ କ'ଣ ହେବ ଜୀବନ ଯେ। ସେଇଥିପାଇଁକା ମୁଁ ସେଇଠି ଜଗନ୍ନାଥଙ୍କୁ ମୁଁ ଓଟିକି ନେଇଗଲେ ଅପରେସନ୍ କରିବାକୁ। ସେଇଠି ବସିକି ମୁଁ ଜଗନ୍ନାଥଙ୍କୁ ଡାକୁଛି। ମୁଁ କହିଲି ଏ ନା ଓଟିକି ନୁହଁ, ସେ ସବୁ ଯେତେ ପରୀକ୍ଷା କଲେ ମୁଁ ଜଗନ୍ନାଥଙ୍କୁ ଖାଲି ହାତ ଯୋଡ଼ି ଡାକୁଥାଇ। ମୁଁ କହିଲି ପ୍ରଭୁ ଜଗନ୍ନାଥ କିଛି ନ ବାହାରୁ, ତମେ ତୁ ଯଦି ପ୍ରକୃତ ଶ୍ରୀମନ୍ଦିରରେ ବଇଛୁ, ମୁଁ ଯଦି ପ୍ରକୃତ ତୋ ଟିଭି ଦେଖୁଥିବି ତାହେଲେ କିଛି ତାଙ୍କର ନ ବାହାରୁ। ପ୍ରକୃତ ଦେଖିଲା ବେଳକୁ ସବୁ ରିପୋର୍ଟ ଭଲ, କିଛି ନାହିଁ। ତାପରେ ଓଟିକି ନେଲେ, ଅପରେସନ୍ ହେଲା। ଅପରେସନ୍ ହେଲା ପରେ ମୁଁ ବଇଛି, ପ୍ରଭୁ ଇଏ ତ ଭାରି ଭୟାଳୁ ଲୋକଟା, କାଳେ କ'ଣ ହେଇଯିବ କ'ଣ ହେବ, ତୁ ଜଗନ୍ନାଥ ଭରସା, ତୁ ଜଗନ୍ନାଥ ଭରସା, ହେ ଆମେ ହନୁମାନ ସେବକ। ମୁଁ କହି ହେ ବଜରଙ୍ଗୀ ତୋରି ସେବକ, ତୁ ଯାହା କରିବୁ। କିନ୍ତୁ ଦେଖିଲା ବେଳକୁ ସବୁ ଭଲ ବାଗରେ ହେଲା। ଜଗନ୍ନାଥ ମୋତେ, ମୁଁ ଭାବିଲି ଜଗନ୍ନାଥ ମୋତେ ରଖିଲେ କିଛି ନାହିଁ, ସବୁ ରିପୋର୍ଟ ନର୍ମାଲ।
ପ୍ରକୃତରେ ଜଗନ୍ନାଥଙ୍କୁ ଡାକି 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 ସ୍ୱାମୀକି ବଞ୍ଚେଇ ଦେଲେ। କିନ୍ତୁ ପ୍ରଭୁ ମଧ୍ୟ ଆହୁରି ଦୁର୍ଘଟଣାଗ୍ରସ୍ତ ସ୍ଥାନରୁ ମଧ୍ୟ ରକ୍ଷା କରିଛନ୍ତି, ବାଲି ଭିତରେ ପକେଇଛନ୍ତି। ଯଦି ରୋଡ ଭିତରେ ପକେଇଥାନ୍ତେ କାହାର କ'ଣ ହେଇଥାନ୍ତା, ଭଗବାନ ନ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି, ସେ ବିଶ୍ୱାସ ଯେତେବେଳେ ବଢିଗଲା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ମୁଁ ରାତି 3ଟାରୁ ଉଠେଇ, ମୁଁ ଓମ୍ ଶାନ୍ତି ଲୋକ, ମୁଁ ସଦାବେଳେ ଜଗନ୍ନାଥଙ୍କ ଟିଭିଟା ଆଗ ଲଗେଇବି, ତାପରେ ଯାହା କାମ ଦାମ କରେ, ପିଲା କରନ୍ତି। କିନ୍ତୁ ଟିଭି ସନ୍ଧ୍ୟାବେଳେ ପତାକା ଲାଗି, ମହାବୀରଙ୍କ ଆଳତୀ, ଠାକୁରଙ୍କ ପତିତପାବନ ଆଳତୀ, ୟାକୁ ସବୁ ସଦାବେଳେ ବସିକି ଦେଖୁଥିବି ଯେତେବେଳେ କାମ କିଛି ନାହିଁ।
ହଉ, ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଜଣେ ଭକ୍ତ ଅପେକ୍ଷା କରିଛନ୍ତି। ଆସନ୍ତୁ ଆଜ୍ଞା, ଅନୁଭୂତିର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆସନ୍ତୁ। ନାଇଁ, ମୁଣ୍ଡିଆ ନାହିଁ, ଆପଣ ଠିଆ ହୁଅନ୍ତୁ ଆଗ। କୁହନ୍ତୁ ନା କୁହନ୍ତୁ।
ମୋ ନାଁ ଆଜ୍ଞା କୃଷ୍ଣଚନ୍ଦ୍ର ମହାପାତ୍ର, ଆମ ଘର ସାରଡ଼ା କୋଣାର୍କ ପାଖରେ।
କ'ଣ କହିବେ, ସେ ଘଟଣା ଦିନ ପ୍ରଭୁ ଅଛନ୍ତି, ଏ ଦୃଢ଼ତା ଆସିଛି ଆପଣଙ୍କର?
ପତାକା ଲାଗି ଆଜ୍ଞା ଚାଲି, ପତାକା ଲାଗି ଚାଲିଥାଏ। ମୁଁ ଠାକୁରଙ୍କ ଆଳତି କରି, ଆମେ ଠାକୁରଙ୍କ ସେବକ, ଠାକୁରଙ୍କ ଆଳତି କରି ଆସିଲା ବେଳକୁ ସଡ଼ନ ମୋ ହାତ ଦୁଇଟା ଆଗ ବଙ୍କା ହେଇଗଲା, ଏମିତି ବୁଲିଗଲା। ବୁଲିଯିବା ଭିତରେ ସଙ୍ଗେ ସଙ୍ଗେ ପିଲା କହିଲେ ଚାଲ ମେଡ଼ିକାଲ ନେଇଯିବା। ମୁଁ କହିଲି ନା, ମୁଁ କୁଆଡ଼େ ଯିବିନି। ସେଇ ପତିତପାବନ ଯେଉଁ ଚାଲିଛି ଟିଭି, ସେଇ ଆଉ ଟିଭି ଦେହରେ ହାତ ବୋଳିକିରି ହାତରେ ବୋଳେଇଦେଲି, ସଙ୍ଗେ ସଙ୍ଗେ ଭଲ ହେଇଗଲା ମୋ ହାତ। ଏଇଭଳି ଅନୁଭୂତି।
ଏଭଳି ଗୋଟେ ଅନୁଭବ ନେଇକି ଆସିଛନ୍ତି ଆପଣ। ପ୍ରକୃତରେ ଯାହାର ବିଶ୍ୱାସ ନଥିବ ପ୍ରଭୁଙ୍କ ପ୍ରତି ବିଶ୍ୱାସ ହବ। ମାନେ ହଠାତ୍ ହାତ କେମିତି ହେଇଗଲା?
ଏ ହାତ ସଡ଼ନ ଆଜ୍ଞା ଏମିତି ଏପଟେ ଏମିତି ବୁଲିଗଲା, ଏ ହାତ ଏମିତି ବୁଲିଗଲା। ମୋତେ କହୁଥିଲେ ମେଡ଼ିକାଲ ନେଇକି ଯିବାକୁ, ମୁଁ କହିଲି ନା, ମୁଁ ମେଡ଼ିକାଲ ଯିବିନି। ପତିତପାବନ ମୁଁ ଚାଲିଥାଏ, ପତାକା ଲାଗି ଚାଲିଥାଏ, ସେ ଟିଭି ଦେହରେ ହାତ ବୋଳି ଦେଇକିରି, ଏଲଇଡି ଟିଭି ଦେହରେ ହାତକୁ ଏମିତି ବୋଳେଇ ଦେଲି। ମୁଁ କହିଲି ପ୍ରଭୁ ତମେ ଭଲ କର, ମୁଁ ମେଡ଼ିକାଲ ଯାଇପାରିବିନି, ମୋ ପାଖରେ ପଇସା ନାହିଁ। ସଙ୍ଗେ ସଙ୍ଗେ ଆଜ୍ଞା ଭଲ ହେଇଗଲା।
ସ୍ୱଳ୍ପ ଅନୁଭୂତିଟେ ହେଲେ ମଧ୍ୟ ଭକ୍ତି ବିଶ୍ୱାସ ନିଶ୍ଚିତ ଭାବରେ ରହିଛି ଆପଣଙ୍କ କଥାରୁ, ଆପଣଙ୍କର ଭାବରୁ ଯାହା ଜଣାପଡ଼ୁଛି। ପ୍ରଭୁ ହିଁ ପ୍ରକୃତରେ ଆମକୁ ବଞ୍ଚାନ୍ତି।
ଆଜ୍ଞା ଆଜ୍ଞା।
ଆପଣ କହିଲେ ଆପଣ ପୂଜା କରନ୍ତି, କୋଉ ଠାକୁର?
ହନୁମାନ ମନ୍ଦିର ଅଛି ଆମର ନିଜର, ଗୋଟେ ହନୁମାନ ମନ୍ଦିର ଅଛି ଗାଁରେ, ଆଉ ମହାଦେବ ମନ୍ଦିର, ଶିବ ମନ୍ଦିର, ଠାକୁରାଣୀ ମନ୍ଦିର।
ପ୍ରକୃତରେ ଦିନ ଯାକ ଦେବତାଙ୍କ ସେବା କରି କରି ଆପଣଙ୍କର ସମୟ କାଟେ।
ଆଜ୍ଞା ଆଜ୍ଞା।
ହଉ, ତା ଭିତରେ ବି ଦୁଃଖ ପଡ଼ିଲେ ବି ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜଗନ୍ନାଥ ସଦାବେଳେ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯାଆନ୍ତୁ। ଅନେକ ଭକ୍ତ ଏମିତି ଛୋଟିଆ ଛୋଟିଆ ଅନୁଭବ ଥିଲେ ମଧ୍ୟ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ସମର୍ପିତ ଭାବ ଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ସନ୍ନ୍ୟାସୀ ସାହୁ, ଜିଲ୍ଲା ଢେଙ୍କାନାଳ, ପୋଷ୍ଟ ଅଫିସ ସାଆନ୍ତା, ଗ୍ରାମ ବାଲିପଶି।
ସନ୍ନ୍ୟାସୀ ନାଇଁ? ଆପଣଙ୍କର ଚିନ୍ତା କରିଥିଲେ କି ସନ୍ନ୍ୟାସୀ ହେବେ ବୋଲି?
ନାଇଁ, ଚିନ୍ତା କରିନି। ଏଣୁ ମୁଁ ତ ଘର ଦାୟିତ୍ୱ ନେଉଛି ଆଉ।
ଘର ଦାୟିତ୍ୱ ନେଇଛନ୍ତି, ଆପଣଙ୍କ ଉପରେ ସବୁ ଦାୟିତ୍ୱ, କିନ୍ତୁ ନାଁଟି କାହିଁ ସନ୍ନ୍ୟାସୀ ହେଲା?
ନା, ସନ୍ନ୍ୟାସୀ ବାପା ମା ଦେଇଛନ୍ତି ଆଉ।
ବାପା ମା ଦେଖିଥିବେ ଆପଣଙ୍କର ପିଲାବେଳୁ କିଛି ସନ୍ନ୍ୟାସୀର ଲକ୍ଷଣ।
ପ୍ରଭୁ ଜାଣନ୍ତି, ସେ କଥା ମୁଁ କହିପାରିବିନି ଆଜ୍ଞା।
ବାପା ମାଙ୍କଠୁ ଶୁଣି ନାହାନ୍ତି?
ନା, ବାପା ପିଲାଦିନୁ ମରିଗଲେ।
ଆହା, ହଉ, ଦୁଃଖ ଆସିଗଲା ପୁଣି ନା। କ'ଣ ହେଲା, ଅନୁଭୂତି କ'ଣ ଆଣିଛନ୍ତି କହିଲେ?
କ'ଣ ଆଜ୍ଞା, ମୁଁ ବର୍ତ୍ତମାନ ବାହାଘର ହେଇକିରି ମୋର ପିଲା ଚାରୋଟି, ଚାରୋଟିରୁ ଗୋଟିଏ ବାହାଘର କରିସାରିଲିଣି, ଆଉ ଝିଅଟିକି ବାହାଘର କରିସାରିଲିଣି। ତାପରେ ଯେଉଁ ଗୋଟିଏ ଝିଅ, ହଁ, ଅନୁଭୂତି ହେଲା ଆଜ୍ଞା, ମୁଁ ବାହାଘର କରିପାରୁନଥିଲି, ବାହାଘର କରିପାରୁନଥିଲି। ମୁଁ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, କେମିତି ବାହାଘରଟା ମୋର ହେଇଯାଉ। ଆଉ ସେ ତାଙ୍କ ପାଖକୁ ଦୌଡ଼ିଲି, ପ୍ରତି ମାସକୁ ଥରେ, 2 ମାସକୁ ଥରେ ଦୌଡ଼ିଲି। ଦୌଡ଼ିଲା ପରେ ପ୍ରଭୁଙ୍କ ଦୟାରୁ ବାହାଘରଟା ମୋର ହେଇଗଲା। ଭଲ ବନ୍ଧୁଟିଏ ପାଇଲି, ଆଉ ଭଲ ବୋହୂଟିଏ ବି ପାଇଲି, ଆଉ ପୁଅଟି ମୋର ଭଲ।
ପ୍ରଭୁଙ୍କ ପାଖରେ ଯଦି ଆମେ ସମର୍ପି ଯିବା, ଆମର ସବୁ ଭଲ ହବ। ଆପଣ ଏ ବିଶ୍ୱାସ ଏଠି ରଖିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ ଦେଖେ ଆଜ୍ଞା।
ସେତିକି ସବୁବେଳେ ଦେଖନ୍ତୁ, କୋଉଦିନ ବନ୍ଦ କରନ୍ତୁନି। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଲେ କଷ୍ଟ ଲାଗିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ଏଇ ଯେଉଁ ଶ୍ରଦ୍ଧା ରହୁଛି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଦର୍ଶନ ସବୁଦିନ କରିବେ, ଏଇ ଯେଉଁ ସଂକଳ୍ପ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୁଁ ଖଗେଶ୍ୱର ବାରିକ, ଖଗେଶ୍ୱର ବାରିକ, କୋରାପୁଟରୁ ଆସିଛି, କିନ୍ତୁ ମୋର ନିଜ ଗାଁ ହେଉଛି ଭଦ୍ରକ ଜିଲ୍ଲାରେ। ମୁଁ କୋରାପୁଟ ରହିକି ଗୋଟେ 28 29 ବର୍ଷ ଶିକ୍ଷକତା କରୁଛି।
ହଉ, ମାନେ ଘର ଗୋଟେ ଜାଗାରେ, କର୍ମ ଗୋଟେ ଜାଗାରେ, ଏସବୁ ପ୍ରଭୁଙ୍କ ଇଚ୍ଛା। କ'ଣ କହିବେ ସେଇ ପ୍ରଭୁଙ୍କୁ ନେଇ ଆପଣ ଅନୁଭୂତି ଟିକେ କହିବା ପାଇଁ ପ୍ରସ୍ତୁତ ଅଛନ୍ତି?
ମୁଁ ଗୋଟେ 10-12 ବର୍ଷ ତଳର ଗୋଟେ ବଡ଼ ଦୁର୍ଘଟଣା ଘଟିବାର ଥିଲା, ଯାହା ହଉ ଭଗବାନଙ୍କ ଦୟାରୁ ଯାହା ହଉ ମୁଁ ବଞ୍ଚିଗଲି।
ମୁଁ କାର୍ଯ୍ୟକ୍ଷେତ୍ରକୁ ଯାଉଥିଲି ଦୈନିକ କୋରାପୁଟରୁ ଗୋଟେ 18-20 କିଲୋମିଟର ସର୍ଟ ରାସ୍ତା, ମାନେ କମ୍ ବାଟ, ବୁଲିକି ଆସି ଗଲେ 60 କିଲୋମିଟର ହେବ। କିନ୍ତୁ ମୁଁ ଦୈନିକ ଯେଉଁ 18 କିଲୋମିଟର ଯାଏ, ମଝିରେ ଗୋଟେ ବ୍ରିଜ୍ ଅଛି, ଏଇଟା କୋଲାବ ନଦୀର ବ୍ରିଜ୍ଟା ଅଛି, ସେଟା ପାସ୍ ହେଲେ ବାଇକ୍ ନେଇକି ରାସ୍ତା ଅଛି ଯିବାକୁ ପଡ଼େ। କିନ୍ତୁ ସେତେବେଳେ କିଛି ନଥିଲା ସୁବିଧା, କେବଳ ମଝିରେ ସେ ବ୍ରିଜ୍ ମଝିରେ ପ୍ଲେଟ୍ ଗୋଟେ ପଡ଼ିଥିଲା, ସମସ୍ତେ ସେ ପ୍ଲେଟ୍ରେ ବାଇକ୍ ନେଇକି ଯିବା ଆସିବା କରନ୍ତି। ମୁଁ ମଧ୍ୟ ଯାଏ, ଏମିତି ଦୈନିକ ଯାଏ। ଗୋଟେ ଦିନ କ'ଣ ହୋଇଛି, ମୁଁ ତା ପର ପୂର୍ବ ଷ୍ଟେସନରେ ମୁଁ ଷ୍ଟେସନ ମାଷ୍ଟରକୁ ପଚାରିକି ଆସିଲି ଯେ ନା ବର୍ତ୍ତମାନ ଯାଆନ୍ତୁ, କିଛି ଗାଡ଼ି ଘୋଡ଼ା ନାହିଁ, ଆପଣ କିଛି ଅସୁବିଧା ନାହିଁ, ପାସ୍ ହେଇକି ପଳେଇବେ। ମୁଁ ଜଷ୍ଟ ବାଇକ୍ ନେଇ ଯାଇଛି, ବ୍ରିଜ୍ର ଅଧା ହେଇଛି, ମୋ ପଛପଟୁ ଗୋଟେ ହର୍ନ ଗୁଡ୍ସ ଗୋଟେ ହର୍ନ ମାରିଲା। ମୋ ଜୀବ କ'ଣ କରିବି, ଭଗବାନଙ୍କୁ ସେଠୁ ପ୍ରାର୍ଥନା କ'ଣ କରିବି, କିଛି ତ ବାଟ ନାହିଁ। କ'ଣ ଭଗବାନଙ୍କର ଗୋଟେ ମୋତେ ଶକ୍ତି ଦେଲେ, ମୁଁ ବାଇକ୍ ନେଇକି ମୁଁ ପାଖାପାଖି ଅଛି ଗୋଟେ 10 ମିଟର ଖଣ୍ଡେ ଅଛି ବା ରେଷ୍ଟ ଆଡ଼େ ସାଇଡ଼୍ ଅଛି, ଏମିତି ଗୋଟେ ବଳ ଶକ୍ତି ହେଲେ ସେ ବାଇକ୍ ସହ ଟେକିକି ନେଇକି ରେଷ୍ଟ ସାଇଡ଼୍ରେ ମୁଁ ବାଇକ୍ଟାକୁ ରଖିଦେଲି, ଯାହାଫଳରେ ମୋ ପଛେ ପଛେ ସେ ଟ୍ରେନ୍ଟି ପାସ୍ ହେଇଗଲା, ମୋ ଜୀବନ ବଞ୍ଚିଗଲା। ଭଗବାନଙ୍କୁ ସେଇଠି ମୁଁ ପ୍ରାର୍ଥନା କଲି। ତାପରେ ମୁଁ କେତେ ସମୟ ସେଇଠି ମଧ୍ୟ ଗୋଟେ ବସିଲି, ଯାହା ହଉ ଭଗବାନ ମୋତେ ବଞ୍ଚେଇ ଦେଲେ। ଗୋଟେ 15 ମିନିଟ୍ ସେଇଠି ବସିଲି, ତାପରେ ବାଇକ୍ ଧରିକି ଆସିଲି। ଏଇଭଳି ବହୁତ ଦୁର୍ଘଟଣା ଅଛି। ଆଉ ଥରେ ମଧ୍ୟ ସେ ଆଉ ଗୋଟେ ବିଦ୍ୟାଳୟକୁ ମୁଁ ଟ୍ରାନ୍ସଫର୍ ହେଇଗଲା ପରେ ଏମିତି ସନ୍ଧ୍ୟାବେଳେ ମୁଁ ଫେରୁଛି 5ଟା ବେଳେ ମୋ ବାଇକ୍ଟି ଖରାପ ହେଇଗଲା। କ'ଣ କରିବି, ଭଗବାନଙ୍କୁ ମୁଁ ଡାକିଲି, କ'ଣ କେମିତି ଯିବି, ତ ନିଘଞ୍ଚ ମଝି ରାସ୍ତା, କିଛି ଜନଶୂନ୍ୟ, 5ଟା ସନ୍ଧ୍ୟା ହେଇଗଲାଣି, କ'ଣ କରିବି, ବାଇକ୍ଟା ଖରାପ ହେଇଗଲା, କ'ଣ କରିବି କେମିତି, ଭଗବାନ ସେଇଠି ମୁଁ ପ୍ରାର୍ଥନା କଲି, ଗୋଟେ ଗାଡ଼ି ଆସନ୍ତା କି ଗୋଟେ ମୋ ବାଇକ୍ଟାକୁ ନେଇକି ମୁଁ ପଳେଇନ୍ତି। ସତୁ ସତ ଗୋଟେ 10 ମିନିଟ୍ କ'ଣ ଜଗିଛି, ଗୋଟେ ଡାଲା ଅଟୋ ଆସିଲା। ମୁଁ ତାକୁ କହିଲି, ଭାଇ ମୋର ଟିକେ ବାଇକ୍ଟା ଖରାପ ହେଇଗଲା, ଟିକେ ଡାଲା ଅଟୋ ନେଇକି ଗୋଟେ କୋରାପୁଟ ନେଇକି ଗ୍ୟାରେଜରେ ପକେଇବାର ଅଛି, କ'ଣ କରିବି? କହିଲା ହଉ ହଉ ରୁହ। କାହାକୁ କେମିତି ସେ ସହଯୋଗରେ ମୁଁ ବାଇକ୍ ସେ ଲଦିକି ସେ ଡାଲା ଅଟୋରେ କୋରାପୁଟ ନେଇ ତାକୁ ଗ୍ୟାରେଜରେ ନେଇ ମୁଁ ପକେଇଲି। ତାପରେ ମୁଁ ଭଗବାନଙ୍କୁ ସେଇଠି ପ୍ରାର୍ଥନା କଲି, ଯାହା ହଉ ଭଗବାନ, ମୋ ଯେକୌଣସି ବିପଦ ବେଳେ ମୋତେ ଆପଣ ସାହାଯ୍ୟ କରୁଛନ୍ତି, ମୁଁ ଆପଣଙ୍କ ସବୁବେଳେ ଆପଣଙ୍କ ଋଣୀ ରହିବି।
ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ ଆପଣଙ୍କ ପାଇଁ କରୁଣା କରୁଛନ୍ତି, ଏଇଟା ବଡ଼ କଥା। ଋଣୀ ହେଇଯିବି ପ୍ରଭୁଙ୍କ ପାଖରେ, ଏଇ ସଂକଳ୍ପ ଭାବନା ମଧ୍ୟ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, କେତେବେଳେ ଛୁଟି ହେଲେ ଦେଖେ, ସମୟ ପାଇଲେ ମୁଁ ସବୁବେଳେ ଦେଖେ। ଅନୁଭୂତି କାର୍ଯ୍ୟକ୍ରମ, ମଙ୍ଗଳ ଆଳତୀ, ଆମର ପତାକା ଲାଗି, ସବୁ ପ୍ରକାର ପ୍ରୋଗ୍ରାମ ଆମର ଯେଉଁ ହୁଏ, ପ୍ରବଚନ କାର୍ଯ୍ୟକ୍ରମ ହୁଏ, ତାକୁ ମଧ୍ୟ ମୁଁ ଦେଖେ। ଏବେ ତ ଗଲା ପ୍ରବଚନ ଗଲା 5 ଦିନ, ତାକୁ ମଧ୍ୟ ମୁଁ ଦେଖିଥିଲି।
ଦେଖିବା ଦ୍ୱାରା ସବୁ ଜିନିଷ, ଆଳତୀ ହଉ, ପତାକା ଲାଗି ହଉ, ଗୋଟେ ମନ ଭିତରେ ଗୋଟେ ଅନୁଭବ ଆସେ।
ଆଜ୍ଞା, ଅନୁଭୂତି ଆସେ ମାନେ କ'ଣ, ମନ ଶାନ୍ତି ରୁହେ, ଦୁଃଖ କଷ୍ଟ ଗୁଡ଼ା ଭୁଲିଯାଏ, ଆଉ ମଧ୍ୟ ପରିବାର ଶାନ୍ତି ରୁହେ। ଯେକୌଣସି ବିପଦ ଆସିଲେ ମଧ୍ୟ ସେ ବିପଦଟା ଟଳିଯାଏ, କୌଣସି ଅସୁବିଧା ହେଉନି, ଯେତେ ବାଧାବିଘ୍ନ ହେଲେ ମଧ୍ୟ କିଛି ଅସୁବିଧା, ମନଟା ସବୁବେଳେ ସ୍ଥିର ରୁହେ।
ପ୍ରଭୁଙ୍କର ଚକା ଚକା ଆଖି ଆମ ଘର ପ୍ରତି ରହୁ, ସେଇ ଟିଭି ମାଧ୍ୟମରେ ରହୁନା କାହିଁକି, ଏ ଭାବନା ସମସ୍ତଙ୍କର ରହିଛି।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କଥା, ଭକ୍ତିର କଥା, ମନ ଭିତର ବିଶ୍ୱାସକୁ ଜାଗ୍ରତ କରିବା, ଦୃଢ଼ କରିବା, ଅତୁଟ କରିବା। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ?
ଗଣନାଥ ପ୍ରଧାନ ଆଜ୍ଞା, ଗଣନାଥ ପ୍ରଧାନ।
ଗଣନାଥ ଘର କୋଉଠି?
ପ୍ରଧାନ। ନୟାଗଡ଼ ଜିଲ୍ଲା, ଗାଁ ହେଉଛି ଲୁଣିସରା। ଆଉ
ହଉ, କ'ଣ ଅନୁଭୂତି କହିଲେ, କ'ଣ ଆଣିଛନ୍ତି? ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ଆଣିଛନ୍ତି।
ଦୁନିଆ ଅନୁଭୂତି। ଆଉ ମୋର ସିରିୟସ୍ ହେଇଥିଲା ମେଡ଼ିକାଲରେ, ସମସ୍ତେ ଗାଁ ଲୋକ ପାଖ ଆଖ ଲୋକ କହିଲେ ମରିଗଲା। ମୋ ସ୍ତ୍ରୀ ଜଗନ୍ନାଥଙ୍କୁ ଡାକିକି ଭଗବାନ ଜଗନ୍ନାଥଙ୍କ କୃପାରୁ ମୁଁ ବଞ୍ଚିଗଲି।
ହଁ ଯେ, କ'ଣ ହେଇଥିଲା କହିବେ ନା? ସବୁ କଥା କହିଲେ ହିଁ ଅନୁଭୂତି, ନହେଲେ ଅନୁଭୂତି ନୁହେଁ। ମୋର ହେଇଥିଲା, ପ୍ରଭୁ ବଞ୍ଚେଇଲେ, ଇଏ କ'ଣ କଥା? କ'ଣ ହେଇଥିଲା ସେଇ କଥା ନା, ଆପଣ ଲୁଚଉଛନ୍ତି କାହିଁକି? ଦଣ୍ଡିଷ୍ଟ ହେଇଥିଲା, ଆପଣ ସେଟାକୁ ପାଖରେ ରଖିଲେ କ'ଣ ଆଉ ଗୋଟେ କାହାକୁ ଦେବେ? ଏଇଠି ସମସ୍ତଙ୍କୁ ଦେବେ, ଆଇଛନ୍ତି ଦବାକୁ, ତେଣୁ ନ ଦେଇକି ପୁଣି ରଖିଦେଉଛନ୍ତି, ପୁଣି ରୋଗ ଆସିବ। କହିଦେଲେ ଆଉ ରୋଗ ଆସିବନି। କ'ଣ ହେଲା ସେ ସମ୍ପୂର୍ଣ୍ଣ କହିଲେ?
ମୋତେ ସମସ୍ତେ ଗାଁ ପାଖ ଆଖ ଲୋକ କହିଲେ ମରିଗଲା। ମୋ ସ୍ତ୍ରୀ କହିଲେ ଜଗନ୍ନାଥ ମୋ ସ୍ୱାମୀକି ବଞ୍ଚେଇ ଦିଅ। ସିରିୟସ୍ ହେଇଯାଉଥିଲା ବୋଲି ଆଉ ଦଣ୍ଡିସି ଆଉ ସିରିୟସ୍ ହେଇଯାଉଥିଲା ବୋଲି ଦଣ୍ଡିସି। ସମସ୍ତେ ପାଖ ପଡ଼ିଶା ଲୋକ କହିଲେ ମରିଗଲା। ମୋ ସ୍ତ୍ରୀ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲେ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ଏବଂ ଜଗନ୍ନାଥଙ୍କ କୃପାରୁ ଏବେ 3-4 ବର୍ଷ।
ସ୍ତ୍ରୀ ମୁଣ୍ଡିଆ ମାରିଲା, ଆପଣ ସ୍ତ୍ରୀ ପାଇଁ ବଞ୍ଚିଗଲେ?
ଆଜ୍ଞା, ନା, ଜଗନ୍ନାଥଙ୍କ ପାଇଁ। ସ୍ତ୍ରୀ, ମୋ ସ୍ତ୍ରୀ ସଦାବେଳେ ଜଗନ୍ନାଥଙ୍କୁ ଆଜ୍ଞା ଛାଡ଼ି ପାରିବନି। ମୋ ସ୍ତ୍ରୀ ଜଗନ୍ନାଥଙ୍କୁ ବିନା ଛାଡ଼ି ପାରିବନି।
ଏଇ ହେଉଛି ଆପଣଙ୍କର ଦୃଢ଼ତା। ମୁଁ ପଚାରିଲି ଆପଣ ସ୍ତ୍ରୀଙ୍କ ପାଇଁ ବଞ୍ଚିଗଲେ, ସାଙ୍ଗେ ସାଙ୍ଗେ ଆପଣ କହିଲେ ନା, ମୁଁ ଜଗନ୍ନାଥଙ୍କ ପାଇଁ ବଞ୍ଚିଛି। ଏଇ ଭାବ।
108 ନଡ଼ିଆ ଏଇଠି ଅଛି, ଏଇଠି ଆସିଛି।
ମୋ ସଦାବେଳେ ତୁଳସୀ, ପଣସ ପତ୍ର ଆଉ ଫୁଲ ବି ଜଗନ୍ନାଥଙ୍କୁ ଆମେ ସଦାବେଳେ ପ୍ରତି ମାସକେ ଥରେ ଥର ଆସୁଛୁ। ଆମ ଗାଁରେ ପାରଣ ଚାଲିଛି, ଲୁଣିସରା ଗ୍ରାମ।
ସଦାବେଳେ ସତସଙ୍ଗ ପାରାୟଣରେ ଆପଣ ରୁହନ୍ତୁ। ପ୍ରଭୁ ବଞ୍ଚେଇଛନ୍ତି ଆପଣ କହିଲେ, ସମସ୍ତେ କହିଲେ ଇଏ ଆଉ ନାହିଁ, ପ୍ରଭୁ କହିଲେ ନାହିଁ, ସିଏ ଅଛି। ପ୍ରଭୁ ହିଁ ସତ୍ୟ।
ଆଜ୍ଞା, ଜଗନ୍ନାଥ ମୁଁ ଛାଡ଼ି ପାରିବିନି, ମୁଁ ମରିଯିବି ସିନା ଜଗନ୍ନାଥ ମୁଁ ଛାଡ଼ି ପାରିବିନି, ମୋ ସ୍ତ୍ରୀ ବି ଛାଡ଼ି ପାରିବନି। ଆମେ
ସେଇ ସ୍ୱାମୀ ସ୍ତ୍ରୀ ନ ଛାଡ଼ିକି ପ୍ରଭୁଙ୍କୁ ରଖନ୍ତୁ, ଏଇ ଦୃଢ଼ ମନୋବଳ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖି ଏମିତି ହୁଅନ୍ତି?
ସଦାବେଳେ ଆଜ୍ଞା, 24 ଘଣ୍ଟା ମୋ ସ୍ତ୍ରୀର ବନ୍ଦ ନା ଜଗନ୍ନାଥ ଜୟ ଜଗନ୍ନାଥ ସଦାବେଳେ 24 ଘଣ୍ଟା, ଏନି ଟାଇମ୍। ଆମ ଘରେ କୋଉଠି ବି ଆଉ ଲାଗିବନି।
ଏତେ ସମୟ ଦେଖିଲେ ଆଖି ଖରାପ ହେଇଯିବ।
ଆଖି ଖରାପ ହଉ ଯାଉ, ଜଗନ୍ନାଥ ଆମେ ଛାଡ଼ି ପାରିବୁନି। କ'ଣ କଲେ ହେଲେ ମୋ ସ୍ତ୍ରୀ ଛାଡ଼ି ପାରିବନି।
ଆଖି ଖରାପ ହଉ ପଛେ ମୁଁ
ସଂକ୍ରାନ୍ତି ଦିନ ଥବା ଆମର ଯାଉଛି ଦଶପଲା ଗାଡ଼ି ତୁଳସୀ। ମୋ ସ୍ତ୍ରୀ ଆମେ ସକାଳ ଉପରବେଳା ତୋଳିକି ତୁଳସୀ ବ୍ରେକଟେ ବି ଜଗନ୍ନାଥ ଦଉଛୁ। ତୁଳସୀ ପତ୍ର, ପଣସ ପତ୍ର, ପଣସ ପତ୍ର ଆଜ୍ଞା ମକୁଟ ତିଆରି ହେଉଛି ପଣସ ପତ୍ର।
ମକୁଟ କ'ଣ ଅଳଙ୍କାରରେ ପଣସ ପତ୍ର ଆବଶ୍ୟକ, ପ୍ରତିଦିନ ପଣସ ପତ୍ର ଆବଶ୍ୟକ ହୁଏ।
ଆଜ୍ଞା, ଆମେ ମୋ ସ୍ତ୍ରୀ ଜଗନ୍ନାଥଙ୍କୁ ଛାଡ଼ି ପାରିବୁନି।
ଆପଣ ଛାଡ଼ିଦେବେ ପଛେ ସ୍ତ୍ରୀ ଛାଡ଼ିବେ
ନାଇଁ, ମୁଁ ତ ଛାଡ଼ି ପାରିବିନି, ମୁଁ ଛାଡ଼ି ପାରିବିନି। ମରିଯିବି ସିନା, ଆମେ ମରିଯିବୁ ସିନା, ଛାଡ଼ି ପାରିବିନି।
ଯାହା ହଉ, ଏଇ ଦୃଢ଼ ମନୋବଳ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଛାଡ଼ି କେହି ବଞ୍ଚି ପାରିବେନି। ଯିଏ ଏଇ ମନ୍ତ୍ରଟିକୁ ରଖିଦେଲା ପାଖରେ, ତାର ଆଉ କିଛି ହବନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ପ୍ରଭୁ ବିନା ମୁଁ ବଞ୍ଚି ପାରିବିନି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଶୋଦା ସାହୁ, ଯଶୋଦା ସାହୁ।
କ'ଣ ହେଲା ମା ଆପଣଙ୍କର ସେ ଅନୁଭୂତିଟି କୁହନ୍ତୁ।
ଅନୁଭୂତି ଏଇ 2025 ମସିହାରେ ଆଉ ରଜ ଦିନ ଆଉ ମୋ ପୁଅ ସନ୍ଧ୍ୟାବେଳକୁ ମୋତେ କହିଲାନି, ଗାଡ଼ି ନେଇକି ପଳେଇଲା। ମୁଁ ତା ବାବାଙ୍କୁ କହିଲି, ମୁଁ କହିଲି ଘରୁ ଗାଡ଼ି ନାହିଁ, ପୁଅ କୁଆଡ଼େ ଗଲା? କହିଲେ ନା କାହିଁ ମୁଁ ତ ଜାଣିନି। ମୁଁ କହିଲି ତାକୁ ଟିକେ ଫୋନ୍ କଲ, ଫୋନ୍ କଲା ସେ ମୋତେ ଆଉ କହିଲାନି। କହିଲା ମୁଁ ବାଲୁଗାଁରେ ଅଛି। ମୁଁ କହିଲି ବାଲୁଗାଁରେ ଅଛୁ, ଆଉ ସନ୍ଧ୍ୟାବେଳେ ହେଲାଣି, ଆଉ ଆହାରି ହନି କହିଲା ଯାଉଛି କହିକି ଅଧଘଣ୍ଟେ ପର୍ଯ୍ୟନ୍ତ ଆସିଲାନି। ଆଉ ଫେର ତା ବାପା ସେଠୁ ଆଉ ଥରେ ଫୋନ୍ କଲେ, କହିଲା ମୁଁ ଆଙ୍କୁଲାରେ ଅଛି। ସେଠୁ ମୁଁ ପଚାରିଲି, ମୁଁ କହିଲି କ'ଣ କହୁଛି? ନା ସେ ତୁମ ଥରେ କହୁଛି ବାଲୁଗାଁରେ, ଥରେ କହୁଛି ଆଙ୍କୁଲାରେ, ମୁଁ ଜାଣିନି ସେ କୁଆଡ଼େ ଯାଇଛି, କାହା ସାଙ୍ଗେ ଯାଇଛି ମୁଁ ଜାଣିନି। ମୁଁ କହିଲି ମୋତେ ମୋବାଇଲଟା ଦେଲ। 8ଟା 8:30 ହେଇଗଲା। ମୁଁ ଯେତେବେଳେ ଫୋନ୍ କଲି ମୋତେ କହୁଛି ନା ମୁଁ କୁମାଣ୍ଡଳରେ ଅଛି। ମୁଁ କହିଲି କୁମାଣ୍ଡଳରେ ଅଛି, ଏତେ ତମ ଟାଇମ୍ ଜଣାପଡ଼ୁନି ଆଉ? ନା ହଁ ମୁଁ ଯାଉଛି ଯାଉଛି ଏମିତି ଏମିତି କହିଲା। ମୁଁ ସେଠୁ କ'ଣ କଲି ନା ତା ବାବାଙ୍କୁ ସେଠୁ କହିଲି, ମୁଁ ତମେ ଭାତ ଖାଅ, ସେ ଆସୁ ଆଉ ଖାଇବା। ଆଉ ତା ବାବା ସେଠୁ ଗୁଣ୍ଡରେ ଭାତ ବାଢ଼ିକି ଥୋଇଛି। ଯେତେବେଳେ ବସିକି ଗୋଟେ ଗୁଣ୍ଡା ଖାଇଛନ୍ତି, ଫୋନ୍ କଲା। ଆଉ ଫୋନ୍ କଲା, ମୁଁ ଧରିଦେଲି। ମୁଁ କହିଲି କରେ ନା ବାବାଙ୍କୁ ଟିକେ ଦିଏ, ମୋତେ ଆଉ କହୁନି। ମୁଁ କହିଲି କ'ଣ ବାବାଙ୍କୁ ଦିଏ କହୁନି? ତା ବାବା ଭାତ କଂସାରେ ଥୋଇକି କହିଲେ କ'ଣ ନା ବାବା ଆଉ ତମେ ଟିକେ ଆସ, ମୋତେ ବାଡ଼ିଆ ମାରିଆ କରିକି ଆଉ ମୋତେ ମୁଁ ଗୋଟେ ଲୋକଟାକୁ ମଡ଼େଇଦେଲି ଯେ ଆଉ ମୋ ଗାଡ଼ି ମୋତେ ରଖି ଥାନାକୁ ନେଉଛନ୍ତି। ଆଉ ତା ବାପା ଭାତ କଂସା ମୂଳୁ ଉଠିକି ଖାଲି କହିଲେ କିଏ କାହିଁ କିଏ କାହିଁ? ମୁଁ ଖାଲି ପଚାରୁଛି, ମୁଁ କହିଲି କ'ଣ କ'ଣ, ମୋତେ ଆଉ କହିଲେନି। ଆଉ ସେ ଭାତ ଫାତ ଥୋଇଦେଇକି ହାତ ଧୋଇଦେଇକି ଧଡ଼ପଡ଼ିକି ପୁତୁରା ଜଣେ ହେବେ ଡାକିକି ପଳେଇଲେ। ଯେମିତି ପଳେଇଲେ ମୁଁ କହିଲି କ'ଣ ହେଲା କ'ଣ ନାହିଁ ତ ମୁଁ କିଛି ଜାଣିନି, ଖାଲି ଜୟ ଜଗନ୍ନାଥ ଦାଣ୍ଡ ଦ୍ୱାରେ ମୁଁ ଡାକିଲି, ମୁଁ କହିଲି ଜୟ ଜଗନ୍ନାଥ, ମୋ ପିଲା ସନ୍ଧ୍ୟାବେଳେ ଗାଡ଼ି ନେଇକି ଗଲା, ମୋତେ କହିନି, ଆଉ କ'ଣ କୁଆଡ଼େ ତୁ ସାହା ଭରସା, ମୋର କେହି ନାହିଁ, ଶୁନି ଆସିବ ବେରି କହିକି ସେଠୁ କାନ୍ଦିଲି। ସେ ଦାଣ୍ଡ ଦ୍ୱାରେ ବସିଲି ଆଉ ଖାଲି ବୁହା ବୁହାକି ଡାକୁଥାଏ, ଖାଲି କାନ୍ଦୁଥାଏ। 3ଟା ରାତିକି ସେଠୁ ଫେରିଲେ। ସେମିତି ହନି ସେ ଦାଣ୍ଡ ଦ୍ୱାରେ ବସିଥାଏ। ଯେତେବେଳେ 3ଟା ରାତିକି ଫେରିଲେ ମୁଁ କହିଲି ଆସିଲ କ'ଣ ହେଲା? ନା ସେଟା କିଛି କହନା କହନା, ଆଉ ଆମେ ପିଲାକୁ ଧରିକି ପଳେଇ ଆସିଛୁ, ଆଉ ଗାଡ଼ି ଅଛି, ଆଉ ସେ ବୁଢ଼ାକୁ ଡକୁମେଣ୍ଟ ଦେଖା ଚେକ୍ ଚାକ୍ କଲୁ, ତାକୁ ଛାଡ଼ିକି ଆସିଛୁ। ଆଉ ମୁଁ କହିଲି ତାର କ'ଣ କେମିତି ହେଇଛି? ନା ତାର ଟିକେ ମାଡ଼ ହେଇଯାଇଛି। ମୁଁ କହିଲି ହଉ ଜଗନ୍ନାଥ, ମୋ ପୁଅର ତ କିଛି ହେଇନି, ତାର ମାଡ଼ ହେଇଛି, ବୃଦ୍ଧ ଲୋକ, ହଉ ମୁଁ ଭଲ କରିବି, ଭଲ କରିବି, ମୋ ଗାଡ଼ି ଦେଇଦେବୁ। ଆଉ ସେଠୁ ତା ସକାଳୁ ସେଠୁ ଗଲୁ ଗଲୁ ଯେମିତି ସକାଳୁ ସେଠୁ ନାହିଁ ଗଲା, କହିଲା ମୁଁ ଗାଡ଼ି ଏଇନା ଦେବିନି, ମୋତେ ଡକ୍ଟର। ମୁଁ କହିଲି ହଁ ଡକ୍ଟର ତୋତେ ନେବି, ଯାହା ଖର୍ଚ୍ଚ ହେବ ଦେବି, ମୋ ଗାଡ଼ି ତୁ ମୋତେ ଦେବୁ। ଆଉ କାର କଲି, ସହର ନେଲି, ସହର ନେଇକି ଥରେ ଦେଖା ଦେଖି ଚେକ୍ ଚାକ୍ ସବୁ କଲି, ପଇସା ପତ୍ର ଦେଲି। ଆଉ ଜଗନ୍ନାଥକୁ ଡାକି ଡାକି ଗାଡ଼ିକି ଭୁଲେଇ ଦେଲା। ଖାଲି ଲୋକ 5 ଜଣ 7 ଜଣ ଗଲେ, କହିଲା ମୋର ଭଲ ହେଲେ ତୁ ମାସକରେ ଭଲ ହବୁ କି 2 ମାସରେ ଭଲ ହବୁ, ମୁଁ ତ ନେବି ତୋତେ କହିଲି, ଟଙ୍କା ଖର୍ଚ୍ଚ କଲି, ମୋ ଗାଡ଼ି ଦିଏ। ଆଉ ଜଗନ୍ନାଥକୁ ଡାକି ଡାକିକିରି ମୋ ଗାଡ଼ି ଦେଲା। ମୋ ଜଗନ୍ନାଥ ଗୁହାରି ଶୁଣିଲେ। ଆଉ
ପ୍ରଭୁ ତ ଆଶୀର୍ବାଦ କଲେ, ଗୁହାରି ଶୁଣିଲେ, କିନ୍ତୁ ଆପଣଙ୍କର ମନ ଭିତରେ ଚିନ୍ତା ଅଛି ମୁଁ ତାର ଯାହା ହେଇଛି ମୁଁ ସେବା କରିବି। ଏଇ ଭାବଟି ଯୋଉ ରହିଛି ଅନ୍ୟର ଉପକାର ଚିନ୍ତା, ପ୍ରଭୁ ଆଶୀର୍ବାଦ କଲେ।
ବୁଢ଼ା ବୁଢ଼ା ଜଣେ, ତାଙ୍କୁ ଆଶୀର୍ବାଦ କରିବି, ଭଲ ହୁଅନ୍ତୁ, ସିଏ ଆମ ବାବାଙ୍କ ବୟସର, ଆଉ ଭଲ ହୁଅନ୍ତୁ, ମୋ ପିଲାର କିଛି ହେଇନି, ମୁଁ ଟଙ୍କା ଖର୍ଚ୍ଚ କରିବି।
ଏଇ ଭାବଟି ଅବା ଆସିଲା, ବୁଢ଼ା ଲୋକଙ୍କୁ ଆମେ ସାହାଯ୍ୟ କରିବା, ଏଇ ଯୋଉ ଭାବଟି ଆପଣଙ୍କର ଆସିଲା, ସେ ପ୍ରଭୁଙ୍କର କୃପା ନିଶ୍ଚିତ ରହିବ। ଭଲ ଅନୁଭୂତିଟିଏ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏକାନେ ସକାଳୁ ଖୋଲି ଦଉଛି, ଯଦି ଲାଇନ୍ ଗଲେ ଖାଲି କଟିଲା, ନହେଲେ ସେମିତି ଚାଲିଥିବ। ମୁଁ ତ ଏକୁଟିଆ ଘରେ।
ଲାଇନ୍ ଗଲେ ମୋବାଇଲ?
ନାଇଁ, ମୋବାଇଲ ମୁଁ କାଢ଼ି ପାରୁନି ତ, ମୋବାଇଲ ଦେଖୁନି ମୁଁ।
ଶିଖିବେ ନା ଆଉ ଯୋଉ ସଦା।
ଆଉ ମୁଁ ସେଇ ମୋବାଇଲ ତ ଦିନ ରାତି ଆମେ ନାଇନ୍ ସେମିତି ଯିବାର ନାହିଁ। ମୁଁ ଟିଭିଟା ଲଗେଇ ଦଉଛି, ମୁଁ ସକାଳୁ ଏକାନେ ବସୁଛି 2 ଘଣ୍ଟା ଏକାନେ ଦେଖୁଛି, ଆଉ 2ଟା ଯାକ ଅନୁଭୂତି ମୋ ପାଇଟି କରୁଛି। 12ଟା ବେଳେ ଟିକେ ଦେଖୁଛି, ଆଉ ରାତିରେ ସନ୍ଧ୍ୟାବେଳେ 4ଟା ବେଳକୁ ଏକାନେ ବସୁଛି, ଏକାନେ ରାତି ଯାକ ଦେଖୁଛି, ମୋ ଦିନ ରାତି।
ଆଉ ସେମିତି ଆପଣ ଜଗନ୍ନାଥଙ୍କୁ ଦେଖିକି ହସୁଥାନ୍ତୁ, ପରିବାର ଭିତରେ ସେ ହସ ସୁଖ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ ଆମେ ପଚାରୁଛେ ଭକ୍ତମାନଙ୍କୁ, କେତେ ଖୁସି କେତେ ହସ ଦେଖୁଛନ୍ତି, ସେ ହସ ଖୁସି ସଂସାର ଇଏ ପ୍ରଭୁଙ୍କ ପାଇଁ। ସଂସାର ଭିତରେ ଯଦି ହସିବା ପ୍ରଭୁଙ୍କ ଭିତରେ ପାଇଁ, ଆଉ ସଂସାର ଭିତରେ ଯଦି ସୁଖ ଆସିବ ପ୍ରଭୁଙ୍କ ପାଇଁ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। କୁହନ୍ତୁ ମା, ନା ଟିକେ କୁହନ୍ତୁ ଆପଣ।
ଜୟ ଜଗନ୍ନାଥ। ମୋ ନାଁ ଭାନୁମତି ଜେନା, ମୁଁ ଆସିଛି ଖଣ୍ଡଗିରି ପାଖ ଡୁମୁଡୁମାରୁ।
ହଉ, ଖଣ୍ଡଗିରି ଡୁମଡୁମା ହାଉସିଂ ବୋର୍ଡ କଲୋନୀ। କହିଲେ ମା, କ'ଣ ଏତେ ଆପଣଙ୍କର ଯେଉଁ ଅନୁଭୂତି କହିବା ପାଇଁ ଯେଉଁ ଭାବ ଅଛି, ଶ୍ରଦ୍ଧା ଅଛି, ଭାରି ଭଲ ଲାଗିଲା। କ'ଣ ହେଲା ଅନୁଭୂତି?
ଆଜ୍ଞା, କେତେ ତ ଅନୁଭୂତି ଅଛି, ମୁଁ ଭାରି ଦୁଃଖୀଟିଏ। କିନ୍ତୁ ମୋ ସ୍ୱାମୀ ତ ଅଟୋ ଚଲାନ୍ତି, ସେ ଗଞ୍ଜେଇ ଖାଆନ୍ତି। ଗଞ୍ଜେଇ ଛଡ଼େଇ ଛଡ଼େଇ ବୋଲି ବହୁତ ଚେଷ୍ଟା କଲି, ବହୁତ ମାଡ଼ ବି ଖାଇଛି। ସେଠୁ ଗଞ୍ଜେଇ ଛଡ଼େଇ ଦେଲି। ଯେତେବେଳେ ଛଡ଼େଇ ଦେଲି, ବାହାରିଲା ଡାଇବେଟିସ୍, ତାପରେ ବାହାରିଲା ଶ୍ୱାସ। ତାପରେ ଏଇ 8 ବର୍ଷ ତଳେ ପୁଅ ଝିଅ 2ଟା, ପୁଅର ବାହାଘର ଠିକ୍ ହେଇଯାଇଛି, ଝିଅର ବଡ଼ ଝିଅର ବାହାଘର ଠିକ୍ ହେଇନି। ସେମିତି କିଛି ଘରେ ପଇସା ପତ୍ର ନାହିଁ। ତାଙ୍କୁ ବାହାରି ପଡ଼ିଲା, ଖାସି ଖାସିକି ରକ୍ତ ବାହାରିଲା। ତାକୁ ନେଇକି ଗଲି ହେରି 6 ନମ୍ବର। ସେଦିନ ହେଇଥାଏ କୃଷ୍ଣ ଜନ୍ମାଷ୍ଟମୀ ହେଇଥାଏ। ନେଇକି 6 ନମ୍ବର ଗଲି, 6 ନମ୍ବର ବାଲା ପରୀକ୍ଷା ସବୁ କରିଦେଲେ, ଦେଖିଦେଲେ ଯେ ଟିବି ଯେ, କିନ୍ତୁ ଆମେ ୱାର୍ଡ଼ ସିଟ୍ ନାହିଁ, ଆମେ ରଖିପାରିବୁନୁ। ସେଠୁ ରଖିଲେନି। ଯখন ମୁଁ କହିଲି ଏମିତିକା ଜ୍ୱର ହେଉଛି ଯେ ଥରୁଛନ୍ତି, ମୁଁ କେମିତି କ'ଣ କରିବି? ନା ତମେ ଘରକୁ ନେଇଯାଅ, ଔଷଧପତ୍ର ଦିଆହେବ। ମୁଁ ସେଇଠୁ କ'ଣ କଲି, ସାଙ୍ଗେ ସାଙ୍ଗେ ନେଇକରି ପଳେଇଲି ଚାନ୍ଦପୁର ଟିବି ହସ୍ପିଟାଲ। ନେଇକରି ପଳେଇଲି ଯେମିତି ସେଠି ସେ କହିଲେ ଇଏ ତ 3ଟା ରୋଗ, ସବୁ ପରୀକ୍ଷା କରିଦେଲେ। କହିଲେ 3ଟା ରୋଗ କାହାକୁ କ'ଣ ଦେଖିବୁ? ସେ ସେଇଠୁ ଦେଖା ଦେଖି ସବୁ କଲେ, ରଖିଲେ ବେଡ଼୍ରେ। ଫେର 15 ଦିନ ଯାଇଛି, ଔଷଧପତ୍ର ଦିଅନ୍ତି, ସେମିତି ରହିଯାଏ। 15 ଦିନ ଖଣ୍ଡେ ଯାଇଛି, ତାଙ୍କ ଦେହରେ ସବୁ ବାହାରି ପଡ଼ିଲା ମିଳିମିଳା, ଏ ନାକ କାନ ସବୁ ନାଲି ପଡ଼ିକି ଫୁଲି ଯାଇଛନ୍ତି। ସେତେବେଳକୁ ଆମର ସରକନ୍ତରାକୁ ଡୁମୁଡୁମା ଝମଲା ହେଇଥାଏ ଯେ ଏମିତି ଝାମଲା, ପୁଅ ପିଲା ଗୋଟିଏ ନଥାନ୍ତି, ମୋ ପୁଅ ବି ଘରେ ନଥାଏ। କ'ଣ କରିବି? ସେଠୁ ଛାଡ଼ିକିରି ପଳେଇ ଆସିଲି। ଝିଅମାନେ ଅଛନ୍ତି, ବାଡ଼ୁଅ ଝିଅ, କ'ଣ କରିବି? ସେଠୁ ଆସିକି ଦେଖିଲା ବେଳକୁ ନାଇଁ, ସ୍ତ୍ରୀ ଲୋକମାନଙ୍କୁ କିଛି କରିବେନି। ମୁଁ ସେଠୁ ସିଆଡ଼ୁ ଫୋନ୍ ଆସିଲା ଯେ ଏମିତି ହେଇଛି। ସେଠୁ ପଳେଇଲି। ପଳେଇଗଲା ବେଳକୁ ଫୁଲି ଯାଇଛନ୍ତି। କ'ଣ କରିବି? ଜଗନ୍ନାଥଙ୍କୁ ଡାକି ଡାକିକିରି ତାଙ୍କ ଅବସ୍ଥା ଦେଖିକିରି ଜଗନ୍ନାଥଙ୍କୁ ଡାକିଲି, ତାଙ୍କ ଜଣାଣ ଗାଇଲି। ରାତିକି ରାତିକି ଖାଲି ଜଣାଣ ଗାଇବି, କାନ୍ଦିବି, ଜଗନ୍ନାଥ ୟାକୁ ଯଦି ମାରିଦେବ, ମୁଁ 3ଟା ଛୁଆ ଅଛନ୍ତି, ମୁଁ ତାଙ୍କୁ କେମିତି ବାହାଘର କରିବି? ଏମିତି ଭାବି ଭାବିକିରି ସେଠୁ ସେ ଦଶହରା ଟାଇମିକି ସେ ଡାକ୍ତର ପଳେଇ ଯାଇଛନ୍ତି ଛୁଟିରେ 10 ଦିନ। ସେଇ ୱାର୍ଡ଼ରୁ 4 ଜଣ ଲୋକ ମରିଗଲେଣି। ମୁଁ କହିଲି କ'ଣ କରିବି, ଏ ତ ଡାକ୍ତର ଆସୁନାହାନ୍ତି, ଏମାନେ ସବୁ ଆସିକି କ'ଣ ଔଷଧପତ୍ର ଦେଇ ଦେଉଛନ୍ତି, ମୁଁ କେମିତି କ'ଣ କରିବି? ମୋତେ ଖାଲି କାନ୍ଦ ଲାଗିଲା। ସେଇଠୁ ପଚାରି ପଚାରି ସିଏମ୍ଙ୍କ ପାଖକୁ ପଳେଇଲି। ସିଏମ୍କୁ ଯାଇ କହିଲି, ଆଜ୍ଞା ମୋତେ ରେଫର କରିଦିଅନ୍ତୁ, ଭୁବନେଶ୍ୱର ମୁଁ ଯିବି ହେରି, ମୋତେ ଡାକ୍ତର ନାହାନ୍ତି, ଦେଖୁନାହାନ୍ତି, ଏତେ ଏତେ ଲୋକ ମରିଗଲେଣି, ମୁଁ ଏଠି ରଖିପାରିବିନି। ସେଇଠୁ କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ହେଇଛି। ସେଠୁ ମୋ ସାଥିରେ ଆସିଲେ, ଆସିକି ସାଙ୍ଗେ ସାଙ୍ଗେ ଦେଖିଲେ। ସେଠୁ ମୋତେ ପ୍ରସାବ ପରୀକ୍ଷା କରିବାକୁ ଦେଇଦେଲେ। ପ୍ରସାବ ନେଇକି ପରୀକ୍ଷା କରିକି ଆଣିକି ଦେଲି। ସେଠୁ ସାଙ୍ଗେ ସାଙ୍ଗେ ସବୁ ସାଲିଆନ ଗୁଡ଼ାଏ ଲାଗିଲା। ଲାଗିଲା ଯେମିତି ସେଠୁ ଟିକେ ଭଲ ହେଲେ। ଟିକେ ଯେମିତି ଭଲ ହେଲେ, ଜଗନ୍ନାଥଙ୍କୁ ସବୁବେଳେ କାନ୍ଦି କାନ୍ଦିକି ଜଣେଇବି, ଜଣାଣ ଗାଇବି। ସେଠୁ 2 ମାସ 15 ଦିନରେ ଭଲ ହେଇଗଲେ। ଯେମିତି ଭଲ ହେଲେ, ସେ ଧରମ ଭାଇର ପୁଅକୁ ଆସିଥିଲେ, କହିଲେ ପୁଅକୁ ବାହା କରିବୁ, ଝିଅ ତ ବଡ଼ ଅଛି, କ'ଣ କରିବୁ, ଝିଅକୁ ବାହାଘର କରିବୁ। ମୁଁ କହିଲି ବୁଝୁନୁ। ସେ ବୁଝିଲା, ସେଇଠି ଅଛୁ ଆମେ। ସେ ଆସିକି ବୁଝାବୁଝି କଲା, କହିଲା ତମେ ଆସ ଆଉ ଝିଅ ଘର ଆସିବେ। ମୁଁ ସେଇଠୁ କହିକିରି ପଳେଇ ଆସିଲି। ଔଷଧପତ୍ର ସବୁ ଦେଲେ, ଧରିକି ପଳେଇ ଆସିଲି। 2.5 ମାସ ସେଠି ରଖିକିରି।
ଯାଉ ଜଗନ୍ନାଥ ରଖିଛନ୍ତି। ଆପଣ ଯେତେବେଳେ କହିଲେ ଏଡ଼େ ବଡ଼ ଦୁଃଖ, ବହୁତ ଦୁଃଖ ସହିଛନ୍ତି ଆପଣ, ଆସୁ ଆସୁ କହିଲେ ମୁଁ ଦୁଃଖୀଟିଏ। ପ୍ରକୃତରେ ଆପଣଙ୍କର ଧୈର୍ଯ୍ୟ ଶକ୍ତି, ମାନେ ଅନ୍ୟକୁ ବାଟକୁ ଆଣିବା ପାଇଁ ମାଡ଼ ବି ଖାଇଛନ୍ତି, ତେଣୁ ସହିକି ସହିଛନ୍ତି ବୋଲି ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ଯିଏ ସହିଥାଏ ପ୍ରଭୁ ତା ପାଖରେ। ହଉ, ଆପଣ ସେମିତି ସହିବା ଶକ୍ତି ମା ଆପଣଙ୍କର ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
5ଟାରୁ ଲଗାଇ ଦେଉଛି, କିନ୍ତୁ 5ଟାରୁ ଦୁଆର ଫିଟା ହେଉନି, ବସୁଛି ଟିକେ, ଦୁଆର ଫିଟା ହେଉଛି, ଯାଉଛି, ଅନ୍ୟ କାମ ସବୁ ସାରିକି ଦାନ୍ତପତ୍ର ଘଷିକି ଫେର ଆସୁଛି, ବସିକି ଦେଖୁଛି।
ତାପରେ ବୋହୂମାନେ, ପୁଅ ବୋହୂ ସବୁ ଉଠିକି।
ହଉ, ସେମିତି ଥାଆନ୍ତୁ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କ ଚିନ୍ତାରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ସହିବା ଶକ୍ତି ପ୍ରଭୁ ଦିଅନ୍ତି, ରହିବା ପାଇଁ ମଧ୍ୟ ପ୍ରଭୁ ଦିଅନ୍ତି। ଯେଉଁ ପ୍ରଭୁଙ୍କ ପାଇଁ ଯେତେବେଳେ ଭକ୍ତିର କଥା ଆରମ୍ଭ କରିଥାଉ ଭକ୍ତମାନଙ୍କୁ ନେଇ, ଶେଷରେ ଯେଉଁ ଭକ୍ତ କହିକି ଗଲେ, ପ୍ରକୃତରେ ମୁଁ ବହୁତ ସହିଛି। ତେଣୁ ସହିବାର ଶକ୍ତି ହିଁ ପ୍ରଭୁଙ୍କର କୃପା, ସମସ୍ତେ ସହିପାରିବେନି। ତେଣୁ ସଦାବେଳେ ପ୍ରଭୁକୁ ଡାକିବା, ପ୍ରଭୁ ଦୁଃଖ ଆସୁ ସହିବା ଶକ୍ତି ଆପଣ ଦେବେ, କଷ୍ଟ ଆସୁ ସହିବା ଶକ୍ତି ଆପଣ ଦେବେ। ସବୁ ମାର୍ଗ ସେ ଭକ୍ତଙ୍କ ଠାରୁ ପାଇଥାଉ। ସେଇଥିପାଇଁ ନିରବତାର ସହିତ ଆପଣମାନେ ଆମେ ସମସ୍ତେ ଅନୁଭୂତି କାର୍ଯ୍ୟକ୍ରମ ଦେଖିଥାଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର। ସମୟ ହେଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପୁଣି ଆପଣଙ୍କୁ ସୂଚନା କ'ଣ ନା, ଆପଣ ଅନୁଭୂତି କହିବା ପାଇଁ କି ଇଚ୍ଛା ହେଲାଣି ଆପଣଙ୍କର? କାରଣ ଏତେ ଭକ୍ତଙ୍କର ଭକ୍ତି କଥା ଶୁଣିଦେଲା ପରେ ନିଜ କଥା ମନେ ପଡ଼ିଯାଇଛି, ଖାଲି ତାରିଖ ବାର ଖୋଜୁଛନ୍ତି କେବେ ଆସିବ। ପ୍ରଭୁଙ୍କୁ ଡାକନ୍ତୁ କେବେ ଆସନ୍ତୁ। ଯେବେ ବି ଆସିବେ, ଜୟ ଜଗନ୍ନାଥ ଟିଭି ଟିମ୍ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ, ଅନୁଭବର କଥା ଅନୁଭୂତି ପ୍ରକାଶ କରିବେ, ଅନ୍ୟକୁ ଭକ୍ତି ବିଶ୍ୱାସରେ ବାନ୍ଧି ରଖିବେ। ତେଣୁ ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ସକାଳ 8ଟା, ସକାଳ 9ଟା ଏବଂ ଦିନ 12:30, ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ ଅନୁଭୂତି କାର୍ଯ୍ୟକ୍ରମ 4 ଥର ସପ୍ତାହର ସବୁ ଥର, ସପ୍ତାହକ ଯାକ କେଉଁଦିନ ବନ୍ଦ ନାହିଁ। ନିଶ୍ଚିତ ଭାବେ ଆଶା ରଖୁଛି ଆପଣମାନେ ସମସ୍ତେ ଆସିବେ ଇଏ ଆପଣଙ୍କର କାର୍ଯ୍ୟକ୍ରମ। ତେବେ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ସୂଚନା, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଯେଉଁ ଉପସ୍ଥିତ ଭକ୍ତମାନେ ଆନନ୍ଦରେ ଅଛନ୍ତି, ପ୍ରଭୁଙ୍କ ନାଁ ଟିକେ ଧରିବାକୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।